ଜୟ ଜୟ ଜଗନ୍ନାଥ ଶଚୀର ନନ୍ଦନ, ଜୟ ଜୟ ଜଗନ୍ନାଥ ଶଚୀର ନନ୍ଦନ, ଜୟ ଜୟ ଜଗନ୍ନାଥ ଶଚୀର ନନ୍ଦନ, ଜୟ ଜୟ ଜଗନ୍ନାଥ ଶଚୀର ନନ୍ଦନ। ତ୍ରିଭୁବନ କରେ ଯାର ଚରଣ ବନ୍ଦନ, ତ୍ରିଭୁବନ କରେ ଯାର ଚରଣ ବନ୍ଦନ, ଜୟ ଜୟ ଜଗନ୍ନାଥ ଶଚୀର ନନ୍ଦନ, ଜୟ ଜୟ ଜଗନ୍ନାଥ ଶଚୀର ନନ୍ଦନ। ନୀଳାଚଳେ ଶଙ୍ଖ ଚକ୍ର ଗଦା ପଦ୍ମଧାର, ନୀଳାଚଳେ ଶଙ୍ଖ ଚକ୍ର ଗଦା ପଦ୍ମଧର, ନଦିଆ ନଗରେ ଦଣ୍ଡ କମଣ୍ଡଳୁ କର, ନଦିଆ ନଗରେ ଦଣ୍ଡ କମଣ୍ଡଳୁ କର, ଜୟ ଜୟ ଜଗନ୍ନାଥ ଶଚୀର ନନ୍ଦନ, ଜୟ ଜୟ ଜଗନ୍ନାଥ ଶଚୀର ନନ୍ଦନ। ଦେହ ବଲେ ପୁରା ବେଶେ ରାବଣ ବଧିଲା, ଦେହ ବଲେ ପୁରା ବେଶେ ରାବଣ ବଧିଲା, ଦେହ ବଲେ ପୁରା ବେଶେ ରାବଣ ବଧିଲା, ଦେହ ବଲେ ପୁରା ବତେ ରାବଣ ବଧିଲା। ଗୋଲକେର ବୈଭବ ଲୀଳା ପ୍ରବେଶ କରିଲା, ଗୋଲକେର ବୈଭବ ଲୀଳା ପ୍ରକାଶ କରିଲା, ଜୟ ଜୟ ଜଗନ୍ନାଥ ଶଚୀର ନନ୍ଦନ, ଜୟ ଜୟ ଜଗନ୍ନାଥ ଶଚୀର ନନ୍ଦନ। ନିରାଧାର ଭାବେ ଗୋରା ଅବତାର, ନିରାଧାର ଭାବେ ଗୋରା ଅବତାର, ନିରାଧାର ଭାବେ ଗୋରା ଅବତାର, ନିରାଧାର ଭାବେ ଗୋରା ଅବତାର। ହରେ କୃଷ୍ଣ ନାମ ଗୌର କରିଲା ପ୍ରଚାର, କୃଷ୍ଣ ନାମ ଗୌର କରିଲା ପ୍ରଚାର, ଜୟ ଜୟ ଜଗନ୍ନାଥ ଶଚୀର ନନ୍ଦନ, ଜୟ ଜୟ ଜଗନ୍ନାଥ ଶଚୀର ନନ୍ଦନ। ବାସୁଦେବ ଘୋଷ ବଲେ କରି ଯୋଡ଼ ହାତ, ବାସୁଦେବ ଘୋଷ ବଲେ କରି ଯୋଡ଼ ହାତ, ବାସୁଦେବ।
ଶଚୀର ନନ୍ଦନ। ତ୍ରିଭୁବନ କହେ ଯାର ଚରଣ ବସନ।
ଜୟ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଦେବୀ ଜୟ ସୁଦର୍ଶନ କି ଜୟ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ। ଆଜି ଏକ ପବିତ୍ର ଦିବସ, ଯେ କି ମହାପ୍ରଭୁ ଭଗବାନ ଜଗନ୍ନାଥଙ୍କର ସ୍ନାନ ଯାତ୍ରା ଉତ୍ସବ। ଜଗନ୍ନାଥ କ୍ଷେତ୍ର, ଶ୍ରୀକ୍ଷେତ୍ର, ଉତ୍କଳ ପୁରୁଷୋତ୍ତମ। ଏଇ ଉତ୍କଳ ପୁରୁଷୋତ୍ତମରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଅବସ୍ଥିତ ହୋଇଛନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଦାରୁମୂର୍ତ୍ତି ରୂପେ ସେ ଶ୍ରୀକ୍ଷେତ୍ରରେ ପୂଜିତ ହେଉଛନ୍ତି। ଏଇ ଜଗନ୍ନାଥଙ୍କର ଲୀଳା ପବିତ୍ର, ତାଙ୍କର ସେବା ପବିତ୍ର, ଯାହା ଅନ୍ୟ କୌଣସି ଠାରେ ଦେଖିବାକୁ ମିଳେ ନାହିଁ। ତେଣୁ ଏଇ ଜଗନ୍ନାଥଙ୍କର ଯୋଉ ସ୍ନାନ ଯାତ୍ରା ଉତ୍ସବ ଆଜି ମହା ଆଡମ୍ବରରେ ପାଳନ କରାଯାଉଛି, ଏଇ ସ୍ନାନ ଯାତ୍ରା ଉତ୍ସବ ଯିଏକି ତାଙ୍କର ଆବିର୍ଭାବ ଦିବସ, ଜଗନ୍ନାଥ ମହାପ୍ରଭୁଙ୍କର ଆବିର୍ଭାବ ଦିବସ ସାରା ବିଶ୍ୱରେ ପାଳନ କରାଯାଉଛି। ବିଶେଷ ଭାବରେ ବୈଷ୍ଣବମାନେ ବହୁତ ଆଡମ୍ବରପୂର୍ଣ୍ଣରେ ଏଇ ଉତ୍ସବକୁ ପାଳନ କରନ୍ତି। ତ ଆମେ ଦେଖିବା ଏଇ ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ସ୍ନାନ ଯାତ୍ରା ଉତ୍ସବ, ଯୋଉ ଆବିର୍ଭାବ ଦିବସ, ଏଇ ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ଆବିର୍ଭାବ ଯୋଉ ମାହାତ୍ମ୍ୟ, ସେ ବିଷୟରେ ଆମେ ଦେଖିବା। ବହୁତ ଶାସ୍ତ୍ରରେ ବହୁତ ପ୍ରକାର ତାଙ୍କର ମହିମା ଗାନ କରାଯାଇଛି। ଆମେ ଦେଖିବା ବିଷ୍ଣୁ ଧର୍ମୋତ୍ତର ଗ୍ରନ୍ଥ, ଯାହାକି ସେ ସୂଚିତ କରୁଛନ୍ତି ଏଇ ଜଗନ୍ନାଥଙ୍କର ମାହାତ୍ମ୍ୟ, ଯୋଉ ସ୍ନାନ ଯାତ୍ରା ମାହାତ୍ମ୍ୟ ବିଷୟରେ ସେ ସୂଚିତ କରୁଛନ୍ତି। ସେ କହୁଛନ୍ତି, ମାସେ ଜ୍ୟେଷ୍ଠେ ତୁ ସମ୍ପ୍ରାନ୍ତେ ନକ୍ଷତ୍ର ସ ଦୈବତଃ ପୌର୍ଣ୍ଣମାସ୍ୟାଂ ତଦା ସ୍ନାନଂ ସର୍ବକାମ ହରେ ଦ୍ୱିଜଃ ତସ୍ମିନ୍ କାଳେ ତୁ ଯେ ମତ୍ୟା ପଶ୍ୟନ୍ତି ପୁରୁଷୋତ୍ତମಂ ବଳଭଦ୍ର ସୁଭଦ୍ରାଂ ଚ ତେ ଯାନ୍ତି ପଦଂ ବୟମ। ମାସେ ଜ୍ୟେଷ୍ଠେ ତୁ ସମ୍ପ୍ରାନ୍ତେ ନକ୍ଷତ୍ରେ ସଦୈବତଃ। ତ ଶ୍ଲୋକରେ କୁହାଯାଉଛି, ବିଷ୍ଣୁ ଧର୍ମୋତ୍ତର ଗ୍ରନ୍ଥର ଏ ଶ୍ଲୋକରେ କୁହାଯାଉଛି ଯେ ହେ ଦ୍ୱିଜଗଣ, ଜ୍ୟେଷ୍ଠ ନକ୍ଷତ୍ର ଯୁକ୍ତା ପୌର୍ଣ୍ଣମୀ ତିଥିରେ ଶ୍ରୀ ହରିଙ୍କର ସର୍ବକାମ ସମ୍ପନ୍ନ ସ୍ନାନ ଅନୁଷ୍ଠିତ ହେଇଥାଏ। ସେଇ କାଳରେ ଯେଉଁ ବ୍ୟକ୍ତି ପୁରୁଷୋତ୍ତମ କ୍ଷେତ୍ରରେ ସେ ଜଗନ୍ନାଥ ଦେବ, ବଳଦେବ ଏବଂ ସୁଭଦ୍ରା ଦେବଙ୍କୁ ଦର୍ଶନ କରନ୍ତି, ତ ସେମାନେ ବୈକୁଣ୍ଠ ଗମନ ପ୍ରାପ୍ତି ହୁଅନ୍ତି। ଏ ଶ୍ଲୋକ କୁହାଯାଇଛି ବିଷ୍ଣୁ ଧର୍ମୋତ୍ତର ଗ୍ରନ୍ଥରେ। ତେଣୁ ଆଜିର ତିଥିରେ ଯିଏ ଶ୍ରୀକ୍ଷେତ୍ରରେ ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦେବଙ୍କୁ ଦର୍ଶନ କରୁଛେ, ସେ ନିଶ୍ଚିତ ଭାବରେ ବିଷ୍ଣୁ ଲୋକ ଗମନ କରିବ, ବୈକୁଣ୍ଠ ଲୋକ ଗମନ କରିବ। ଏଥିରେ କୌଣସି ପ୍ରକାର ସନ୍ଦେହର ଅବକାଶ ନାହିଁ। ତତ୍ପରେ ଆମେ ଦେଖିବା ସ୍କନ୍ଦ ପୁରାଣ। ଜଗନ୍ନାଥଙ୍କ ବିଷୟରେ ସ୍କନ୍ଦ ପୁରାଣରେ ବିସ୍ତୃତ ଭାବରେ ବର୍ଣ୍ଣନା ହେଇଛି। ଯେଉଁମାନେ ସ୍କନ୍ଦ ପୁରାଣ ପଢୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ବିଷୟରେ ଅଧିକ ଜାଣିପାରିବେ। ସ୍କନ୍ଦ ପୁରାଣରେ କୁହାଯାଇଛି, ଜ୍ୟେଷ୍ଠା ମହଞ୍ଚା ବର୍ତ୍ତିନ ସ୍ତତ୍ପୁଣ୍ୟ ଜନ୍ମବାସରଃ ତସ୍ୟାମେ ସ୍ନାପନଂ କୁର୍ୟାତ୍ ମହାସ୍ନାନ ବିଧାନତଃ। ଜ୍ୟେଷ୍ଠ୍ୟାଂ ପ୍ରାତ ସ୍ନାନ କାଳେ ବ୍ରାହ୍ମଣା ସହିତଞ୍ଚ ମାଂ ରାମ ସୁଭଦ୍ରାଂ ସ୍ଥାପତ୍ୟ ରାମ ସୁଭଦ୍ରାଂ ସଂସ୍ଥାପ୍ୟ ସମଲୋକ ମବାପ୍ନୁନାୟତ। ରାମ ସୁଭଦ୍ରାଂ ସଂସ୍ଥାପ୍ୟ ମମ ଲୋକ ମବାପ୍ନୁନାୟତ। ସ୍କନ୍ଦ ପୁରାଣ କହୁଛନ୍ତି, ଏଇ ଜ୍ୟେଷ୍ଠ ମାସ ଯୋଉ ପୂର୍ଣ୍ଣମୀ ତିଥି, ଏଇ ହେଉଛି ଜଗନ୍ନାଥଙ୍କର ଜନ୍ମବାସ ତିଥି। ଏଇ ତିଥିରେ ମହାସ୍ନାନର ବ୍ୟବସ୍ଥା କରାଯାଇଛି। ଜଗନ୍ନାଥ କ୍ଷେତ୍ରରେ ମହାସ୍ନାନର ବ୍ୟବସ୍ଥା କରାଯାଇଛି ଏବଂ ଏଇ ମହାସ୍ନାନ ବ୍ୟବସ୍ଥା ଅନୁଯାୟୀ ଯିଏ ଜଗନ୍ନାଥଙ୍କୁ ଦର୍ଶନ କରୁଛି, ଜଗନ୍ନାଥ କ୍ଷେତ୍ରରେ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କୁ ଦର୍ଶନ କରୁଛି, ସେ ନିଶ୍ଚିତ ଭାବରେ ଭଗବାନ ଲୋକକୁ ପ୍ରାପ୍ତି ହେଉଛି, ଭଗବତ ଲୋକ ପ୍ରାପ୍ତି ହେଉଛି। ତତ୍ପରେ ଆମେ ଦେଖିବା ବ୍ରହ୍ମପୁରାଣ। ବ୍ରହ୍ମପୁରାଣ ମଧ୍ୟ ଏଇ ମହାସ୍ନାନ ବିଷୟରେ କହୁଛନ୍ତି, ଜ୍ୟେଷ୍ଠା ଜ୍ୟେଷ୍ଠ କ୍ଷୟ ଯୁକ୍ତାୟାମ ଯ ପଶ୍ୟତେ ପୁରୁଷୋତ୍ତମମ କୂଳେ ଏକବିଂଶ ଉଦ୍ଧୃତ୍ୟ ବିଷ୍ଣୁ ଲୋକ ସଗଚ୍ଛତି। ବିଷ୍ଣୁ ଲୋକ ସଗଚ୍ଛତି। ବ୍ରହ୍ମପୁରାଣ ଏକଥା କହୁଛନ୍ତି। ଜ୍ୟେଷ୍ଠ ନକ୍ଷତ୍ର ଯୁକ୍ତ ପୂର୍ଣ୍ଣମୀ ତିଥିରେ ଯିଏ ପୁରୁଷୋତ୍ତମ କ୍ଷେତ୍ରରେ ସେ ଜଗନ୍ନାଥ ଦେବଙ୍କୁ ଦର୍ଶନ କରନ୍ତି, ସେ ଏକବିଂଶ 21 ପୁରୁଷକୁ ଉଦ୍ଧାର କରି ସେ ବିଷ୍ଣୁ ଲୋକ ପ୍ରାପ୍ତି ହେଉଛି। ତାର 21 ପୁରୁଷକୁ ସେ ଉଦ୍ଧାର କରିପାରୁଛି। କୂଳେ ଏକବିଂଶ ଉଦ୍ଧୃତ୍ୟ ବିଷ୍ଣୁ ଲୋକ ସଗଚ୍ଛତି। ପୂର୍ବ ପର, ପୂର୍ବ ପର 21 ପୁରୁଷ ପର୍ଯ୍ୟନ୍ତ ସେ ଉଦ୍ଧାର କରିକି ସେ ବିଷ୍ଣୁ ଲୋକ ପ୍ରାପ୍ତ ହେଇପାରୁଛି। ତେଣୁ ଅନେକ ପୁରାଣରେ ଭଗବାନ ଜଗନ୍ନାଥଙ୍କର ଅନେକ ମହିମା କୀର୍ତ୍ତନ କରାଯାଇଛି। ତାଙ୍କର କୀର୍ତ୍ତନ ଅସୀମ। ଜଗନ୍ନାଥଙ୍କର କୀର୍ତ୍ତନ କରି କେହି ଜଣେ ଶେଷ କରିପାରିବେନି ଯେ ମୁଁ ଜଗନ୍ନାଥଙ୍କ ମହିମା କୀର୍ତ୍ତନ ଆଜି କରିଦେଇଛି। ଆମେ ଜଗନ୍ନାଥ ମହିମା କି କୀର୍ତ୍ତନ କରିବା? ଆମର କି ଯୋଗ୍ୟତା ଅଛି? ଆମେ କି କୀର୍ତ୍ତନ ତାଙ୍କର କରିପାରିବା? ସାଧୁ ଗୁରୁ ବୈଷ୍ଣବ ମାନେ ଯାହା କୀର୍ତ୍ତନ କରିଛନ୍ତି, ଶାସ୍ତ୍ର ଯାହା କୀର୍ତ୍ତନ କରିଛନ୍ତି, ଆମେ ତାକୁ କେବଳ ପାଠ କରିପାରିବା, ଯାହାକୁ ଅନୁକୀର୍ତ୍ତନ କୁହାଯାଉଛି। ଆମେ କେବଳ ଆଉ ଥରେ ତାକୁ କୀର୍ତ୍ତନ କରିପାରିବା। ଜଗନ୍ନାଥଙ୍କ ବିଷୟରେ କୀର୍ତ୍ତନ କରି କେହି ଶେଷ କରିପାରିବେ ନାହିଁ। ତେଣୁ ଯିଏ ଜଗନ୍ନାଥଙ୍କ କୀର୍ତ୍ତନ କରି ଶେଷ କରିବା ପାଇଁ କି ଚେଷ୍ଟା କରିବ, ନିଶ୍ଚିତ ଭାବରେ ବୁଝିବା ସେ ତାର ମୂର୍ଖାମି। ସେ ଜଗନ୍ନାଥଙ୍କ କଥା କୀର୍ତ୍ତନ କରି ଶେଷ କରିପାରିବ ନାହିଁ। ତ ଆମେ ଦେଖିବା ଏଇ ଜଗନ୍ନାଥଙ୍କ ମାହାତ୍ମ୍ୟ ବିଷୟରେ ଆମର ପରମ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଗୌରଗୋବିନ୍ଦ ସ୍ୱାମୀ ମହାରାଜ ସେ ଯାହା କୀର୍ତ୍ତନ କରିଛନ୍ତି, ଆମ ଗୁରୁଦେବଙ୍କ ଠାରୁ ଆମେ ଯାହା ଶ୍ରବଣ କରିଛେ, ଏଇଟା ରହୁନି କାହିଁକି ଏଇଟା?
ନା ନା, ସେଇଟା ସେମିତି ଥାଉ।
ହଁ, ହରେ କୃଷ୍ଣ, ଠିକ ଅଛି। ତେଣୁ ଆମର ଗୌରଗୋବିନ୍ଦ ସ୍ୱାମୀ ମହାରାଜ ଯାହା କୀର୍ତ୍ତନ କରିଛନ୍ତି ପରମ ଗୁରୁଦେବ, ଆମେ ସେଇ କଥା ପୁନରାବୃତ୍ତି କରିବା। ସେ ବୋଧେ 93 94 ମସିହାରେ ବୋଧେ କୀର୍ତ୍ତନ କରିଥିଲେ, ବହୁତ ବର୍ଷ ତଳେ। ସେ ତାଙ୍କର ସେ କୀର୍ତ୍ତନ ଯାହା ଆମର ଗୁରୁଦେବ ଶ୍ରୀପାଦ ଚୈତନ୍ୟ ଚନ୍ଦ୍ର ଦାସ କୀର୍ତ୍ତନ କରିଛନ୍ତି, ଆମେ ତାଙ୍କଠୁ ଯାହା ଶ୍ରବଣ କରିଛେ, ନୋଟ କରିଛେ, ଆମେ ସେଇ କଥାର ପୁନରାବୃତ୍ତି କରିବା। ଗୌରଗୋବିନ୍ଦ ମହାରାଜ ଯେଉଁଭଳି କୀର୍ତ୍ତନ କରିଛନ୍ତି ସେଭଳି କୀର୍ତ୍ତନ ଆମେ କରିପାରିବା ନାହିଁ, କିମ୍ବା ତାଙ୍କର ଶିଷ୍ୟ ଚୈତନ୍ୟ ଚନ୍ଦ୍ର ଦାସ ସିଏ ଯେଉଁଭଳି କୀର୍ତ୍ତନ କରିଛନ୍ତି ସେଭଳି କୀର୍ତ୍ତନ ମଧ୍ୟ ଆମେ କରିପାରିବା ନାହିଁ। କିନ୍ତୁ ଆମେ ତାଙ୍କର କୃପାକୁ ପାଥେୟ କରି ସେ କୀର୍ତ୍ତନ କରିବା ପାଇଁ କି ଚେଷ୍ଟା କରିବା ଏବଂ ଆପଣମାନେ ସମସ୍ତେ ତାଙ୍କର ସେ କୃପାକୁ ପାଥେୟ କରି ଶ୍ରବଣ କରିବା ପାଇଁ କି ଚେଷ୍ଟା କରନ୍ତୁ। ହରେ କୃଷ୍ଣ। ତ ପରମ ଗୁରୁଦେବ ଏଠି କହୁଛନ୍ତି, ଜଗନ୍ନାଥଙ୍କର ସ୍ନାନ ଯାତ୍ରା ଏଇଥିପାଇଁ କି ହୁଏ, ତାଙ୍କର ଯୋଉ ସେଇ ଆବିର୍ଭାବ ଦିବସ ଜଗନ୍ନାଥ ଦାରୁ ବିଗ୍ରହ ରୂପେ ଆବିର୍ଭୂତ ହେଇଥିଲେ ଏବଂ ଆଜିଠାରୁ 15 ଦିନ ପର୍ଯ୍ୟନ୍ତ ସେ ତାଙ୍କର ଦର୍ଶନ ବନ୍ଦ ରୁହେ। ତାପରେ ନବଯୌବନ ଦର୍ଶନ, ତାପରେ ରଥଯାତ୍ରା। ଏଇ ପରମ୍ପରା ଆମର ଜଣେ ପଚାରିବ ଜଗନ୍ନାଥ ମୂର୍ତ୍ତି କଣ, ସେ କଣ କହିବ? ସେ କହିବ ଚକା ଚକା ଆଖି, ହସ୍ତପଦ ବିହୀନ, ଲିମ୍ବ କାଠର ଦାରୁ, ଲିମ୍ବ କାଠର ଗରିଣ୍ଡା ମାତ୍ର, ଏଇଆ କହିବ। ତାଠୁ ଅଧିକ କିଛି ସେ କହିପାରିବନି, କାରଣ ସେ ଦେଖିଛି, ଚକା ଆଖି ଦେଖିଛି, ହସ୍ତପଦ ବିହୀନ, ଅଧା ହାତ ଅଧା ପାଦ ଏବଂ ଲିମ୍ବ କାଠର ଗରିଣ୍ଡା ମାତ୍ର, ଏଇଆ ମାତ୍ର ସେ କହିବ, ଅଧିକ କିଛି ସେ କହିପାରିବନି। କିନ୍ତୁ ଆମେ ଏଇ ଦାରୁ ବିଷୟରେ ଯାହା ପରମ ଗୁରୁଦେବ କୀର୍ତ୍ତନ କରିଛନ୍ତି, ଆମେ ସେ ବିଷୟରେ ପାଠ କରିବା। କଣ ତାର କାରଣ ରହୁଛି ଏଇ ଦାରୁ ମୂର୍ତ୍ତି? ସେ ଲୀଳା ବର୍ଣ୍ଣନା କରିଛନ୍ତି ପରମ ଗୁରୁଦେବ। ଯେତେବେଳେ କୃଷ୍ଣ ଚାଲି ଯାଇଛନ୍ତି, ମଥୁରାକୁ ଚାଲି ଯାଇଛନ୍ତି, ବ୍ରଜଭୂମି ତ୍ୟାଗ କରିକି ମଥୁରାକୁ ଚାଲି ଯାଇଛନ୍ତି। ତ ଯେତେବେଳେ କୃଷ୍ଣ ଚାଲି ଯାଉଛନ୍ତି, ବ୍ରଜବାସୀମାନଙ୍କ ପାଖକୁ ଚାଲି ଯାଇଛନ୍ତି, ବିଶେଷ ଭାବରେ ରାଧାରାଣୀ ଏବଂ ତାଙ୍କର ପ୍ରିୟ ସଖୀମାନଙ୍କ ଠାରେ ଯୋଉ ବିରହ ଭାବ ଦେଖାଦେଇଛି, କୃଷ୍ଣ ବିରହ ଭାବ, କୃଷ୍ଣଙ୍କ ଅଦର୍ଶନରେ ତାଙ୍କର ଯୋଉ ବିରହ ଭାବଟା ଆସୁଛି, ଗୋପୀମାନଙ୍କର ଯୋଉ ବିରହ ଭାବ ଆସୁଛି, ଅନୁରୂପ ବିରହ ଭାବଟା କୃଷ୍ଣଙ୍କ ଠାରେ ମଧ୍ୟ ଆସୁଛି। କୃଷ୍ଣଙ୍କ ଠାରେ ମଧ୍ୟ ସେଇ ବିରହ ଭାବଟା ଆସୁଛି। ଯେମିତି କୃଷ୍ଣଙ୍କ କଥା ଚିନ୍ତା କରି ଗୋପୀମାନେ ମାନେ ମୂର୍ଚ୍ଛିତ ହେଇଯାଉଛନ୍ତି, ରାଧାରାଣୀ ମୂର୍ଚ୍ଛିତା ହେଇଯାଉଛନ୍ତି, ଠିକ ସେମିତି ବେଳେବେଳେ କୃଷ୍ଣ ମଧ୍ୟ ଦ୍ୱାରକାପୁରୀରେ ସେ ମୂର୍ଚ୍ଛିତ ହେଇଯାଉଛନ୍ତି। ଯଦିଓ 16,108 ରାଣୀ ତାଙ୍କ ପାଖରେ ଅଛନ୍ତି ତାଙ୍କର ସେବା କରିବା ପାଇଁକି, କିନ୍ତୁ ସିଏ ତାଙ୍କର ମୂର୍ଚ୍ଛା ଭଙ୍ଗ କରିପାରୁ ନାହାନ୍ତି। ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କର ମୂର୍ଚ୍ଛା ଭଙ୍ଗ ହଉନାହିଁ। ଏବଂ ସେ ମୂର୍ଚ୍ଛିତ ହଉଛନ୍ତି ଗୋଟିଏ ଶବ୍ଦ ଉଚ୍ଚାରଣ କରିକି, ରାଧେ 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 ରାଧେ, ଗୋପୀ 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 ଗୋପୀ, ଏଇ ଗୋପୀ ଗୋପୀ ରାଧେ ରାଧେ, ଏଇ ଶବ୍ଦ ଉଚ୍ଚାରଣ କରି ସେ ମୂର୍ଚ୍ଛିତ ହେଇଯାଉଛନ୍ତି। ତ କୌଣସି ରାଣୀମାନେ ତାର କାରଣ କିଛି ଜାଣିପାରୁନାହାନ୍ତି ଏବଂ ତାଙ୍କ ମୂର୍ଚ୍ଛା ଭାଙ୍ଗିବା ପାଇଁ ଚେଷ୍ଟା କଲେ ମଧ୍ୟ ବିଫଳ ହଉଛନ୍ତି, ମୂର୍ଚ୍ଛାକୁ ମଧ୍ୟ ଭାଙ୍ଗି ପାରୁନାହାନ୍ତି। ତ ସେତେବେଳେ ସେ ବିସ୍ମିତ ହଉଛନ୍ତି ଏବଂ କିଏ ଏଇ କାରଣ କହିପାରିବ ସେଥିପାଇଁ ସେ ଚିନ୍ତା କରିକି ସେ କହୁଛନ୍ତି ଏ କାରଣ ନିଶ୍ଚିତ ଭାବରେ ରୋହିଣୀ ମାତା କହିପାରିବେ। ରୋହିଣୀ ମାତା କହିପାରିବେ ଏ ମୂର୍ଚ୍ଛିତ ହବାର କାରଣ କଣ, ଏ ଗୋପୀ କିଏ ଯାହାକୁ ସେ ଗୋପୀ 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 କହି ମୂର୍ଚ୍ଛିତ ହେଇଯାଉଛନ୍ତି, ଏ ରାଧାରାଣୀ କିଏ, ସେ କଣ ତାଙ୍କର ସେବା କରୁଥିଲେ, ସେ କଣ ତାଙ୍କର ଭଲ ପାଇବା ଥିଲା, ଆମ ପ୍ରାଣନାଥଙ୍କର ତାଙ୍କ ପ୍ରତି କଣ ଭଲ ପାଇବା ଥିଲା ଯାହାଫଳରେ ସେ ରାଧେ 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 ହେଇକି ମୂର୍ଚ୍ଛିତ ହେଇଯାଉଛନ୍ତି। ତ ସେ ନିଶ୍ଚିତ କହିପାରିବେ, କାରଣ ସେ ବ୍ରଜରେ ଥିଲେ, ରୋହିଣୀ ମାତା ବ୍ରଜରେ ଥିଲେ, ତେଣୁ ବ୍ରଜ କଥାଟା ସେ କହିପାରିବେ। ତ ସମସ୍ତେ ରାଣୀମାନେ ଯାଉଛନ୍ତି ରୋହିଣୀ ମାତାଙ୍କ ପାଖକୁ। ରୋହିଣୀ ମାତାଙ୍କ ପାଖକୁ ଯାଇ ତାଙ୍କୁ ଅନୁରୋଧ କରୁଛନ୍ତି ଯେ ୟାର କାରଣ କଣ ଆପଣ କୁହନ୍ତୁ, ଆପଣ ନିଶ୍ଚିତ କହିପାରିବେ, କାରଣ ଆପଣ ବ୍ରଜରେ ଥିଲେ। ତ ରୋହିଣୀ ମାତା କହୁଛନ୍ତି ହଁ ମୁଁ ନିଶ୍ଚିତ କହିବି, ୟାର କାରଣ ମୁଁ ନିଶ୍ଚିତ କହିପାରିବି, କିନ୍ତୁ ସେଥିରେ ଗୋଟେ ଅସୁବିଧା ଅଛି। ନା କଣ ସେ ଅସୁବିଧା? ନା ସେ ଅସୁବିଧାଟା ହଉଛି ଯେତେବେଳେ ମୁଁ ସେଇ ବ୍ରଜଲୀଳା କଥା ଗାନ କରିବି, ଏ କୃଷ୍ଣ ବଳରାମ ଯୋଉଠି ଥିବେ, ଯେତେ ଦୂରରେ ଥିବେ, ସେ ବ୍ରଜଲୀଳା କଥା ଗାନ ହେଲା ମାନେ ସେ ସ୍ଥାନକୁ ସେ ଛୁଟି ଆସିବେ, ସେ ସ୍ଥାନକୁ ସେ ଛୁଟି ଆସିବେ, ଚାଲି ଆସିବେ। ଆଉ ଏଇ ବ୍ରଜଲୀଳା ଯୋଉ ଗୋପୀ ଗୋପୀ ସିଏ ହଉଛନ୍ତି, ଯୋଉ ରାଧେ ରାଧେ ସିଏ ହଉଛନ୍ତି, ଏ ରାଧେ ଏବଂ ଗୋପୀ ଏବଂ କୃଷ୍ଣ ତାଙ୍କ ଭିତରେ ଯୋଉ ଲୀଳାଟା, ସେ ଲୀଳାଟା ହଉଛି ପ୍ରେମର ଲୀଳା। ସେ ଲୀଳାଟା ହଉଛି ପ୍ରେମର ଲୀଳା। ଗୋପୀମାନଙ୍କ ସହିତ କୃଷ୍ଣଙ୍କର ପ୍ରେମର ଲୀଳା, ରାଧାରାଣୀଙ୍କ ସହିତ କୃଷ୍ଣଙ୍କର ପ୍ରେମର ଲୀଳା। ତେଣୁ ଯେତେବେଳେ ମୁଁ ସେଇ କଥାକୁ କୀର୍ତ୍ତନ କରିବି, ସେଇ ପ୍ରେମ ଲୀଳାଟାକୁ କୀର୍ତ୍ତନ କରିବି, ତ ଯେତେବେଳେ ସେଇ ପ୍ରେମ ଲୀଳାଟା ତାଙ୍କ କାନରେ ବାଜିବ ଏବଂ ସେ ଯେତେବେଳେ ଚାଲି ଆସିବେ ଏଠିକି, ମୁଁ ଆଉ କୀର୍ତ୍ତନ କରିପାରିବିନି। କାହିଁକିନା ମୁଁ ହଉଛି ମା, ସିଏ ହଉଛନ୍ତି ମୋ ପୁଅ। ତେଣୁ ପୁଅର ପ୍ରେମ ଲୀଳାଟା ମା ବର୍ଣ୍ଣନା କରିପାରିବନି ତା ଉପସ୍ଥିତିରେ, ଅନୁପସ୍ଥିତିରେ ବର୍ଣ୍ଣନା କରିଦେଇ ପାରିବି, ଉପସ୍ଥିତିରେ ମୁଁ ବର୍ଣ୍ଣନା କରିପାରିବି ନାହିଁ। ଇଏ ହଉଛି ଅସୁବିଧା। ତ ଠିକ ଅଛି, ସେମାନେ ନିଷ୍ପତ୍ତି ନେଇଛନ୍ତି ଯେ ଆମେ ଗୋଟାଏ ଗୃହ ଭିତରେ ସେ କଥାକୁ ଆପଣ ଆଲୋଚନା କରିବେ, ଆମେ ଶ୍ରବଣ କରିବୁ। ସେ ଗୃହରେ ଗୋଟିଏ ଦ୍ୱାର ରହିବ, ସେ ଦ୍ୱାରରେ ଜଣେ ଜଗିବ। କୃଷ୍ଣ ବଳରାମ ଆସିଲେ ମଧ୍ୟ ସେ ତାଙ୍କୁ ପ୍ରବେଶ କରେଇ ଦବ ନାହିଁ, ସେ ତାଙ୍କୁ ଜଗିବ। ସିଦ୍ଧାନ୍ତ ହେଲା। ଏବଂ ଗୋଟିଏ ଗୃହରେ ଯାଇକି ସମସ୍ତ ରାଣୀମାନେ 16,108 ରାଣୀ ବସିଛନ୍ତି। କିଏ ଜଗିବ ଦ୍ୱାର? ନା ସୁଭଦ୍ରା। ସୁଭଦ୍ରା ବି ତାଙ୍କ ତରଫରୁ କହୁଛନ୍ତି ମୁଁ ଦ୍ୱାର ଜଗିବି, ଆପଣ ଲୀଳା କୀର୍ତ୍ତନ କରନ୍ତୁ, ସମସ୍ତେ ଶ୍ରବଣ କରିବେ, ସେଥିପାଇଁ କି ମୁଁ ଦ୍ୱାର ଜଗିବି, ମୁଁ କୌଣସି ପ୍ରକାର ସେ ଦି ଭାଇଙ୍କି ଛାଡ଼ିଦେବିନି। ତ ସମସ୍ତେ ଅନୁମୋଦନ କରିଛନ୍ତି, ସୁଭଦ୍ରା ଦ୍ୱାର ଜଗିଛନ୍ତି। ଏବଂ ରୋହିଣୀ ମାତା ସେଇ ପବିତ୍ର ବ୍ରଜଲୀଳା ପ୍ରେମ ଲୀଳା ଗାନ କରୁଛନ୍ତି। କୃଷ୍ଣ ଗୋପୀମାନଙ୍କ ସହିତ ଯୋଉ ଲୀଳା, କୃଷ୍ଣ ରାଧାରାଣୀଙ୍କ ସହିତ ଯୋଉ ଲୀଳା, ସେଇ ପ୍ରେମ ଲୀଳା ଗାନ କରୁଛନ୍ତି ରୋହିଣୀ ମାତା। ତ ଯାହା କହିଥିଲେ ରୋହିଣୀ ମାତା ଯେ ସେ କଥା କୀର୍ତ୍ତନ ହେଲା ମାନେ ସେ ଚାଲି ଆସିବେ, ତତକ୍ଷଣାତ ରାମକୃଷ୍ଣ ସେ ସ୍ଥାନକୁ ପଳେଇ ଆସିଛନ୍ତି, କ୍ଷିପ୍ର ଗତିରେ ପଳେଇ ଆସିଛନ୍ତି। କିଏ ଚାଲିକି ଯାଉଛି, କିଏ ଦୌଡ଼ିକି ଯାଉଛି, ସେ କିନ୍ତୁ ପବନ ଠାରୁ ଆହୁରି ଅଧିକ ବେଗରେ ସେ ଚାଲି ଆସିଛନ୍ତି କୃଷ୍ଣ ବଳରାମ ସେଇ ଜାଗାକୁ। କିନ୍ତୁ ଯୋଉ କାର୍ଯ୍ୟ ଦିଆଯାଇଥିଲା ସୁଭଦ୍ରାଙ୍କୁ, ସୁଭଦ୍ରା ସେ କାର୍ଯ୍ୟ ଆଉ କରିପାରିଲେ ନାହିଁ, ସୁଭଦ୍ରା ପାରିବେନି। କିନ୍ତୁ ତା ପୂର୍ବରୁ କୃଷ୍ଣ ବଳରାମ ଆସିବା ପୂର୍ବରୁ ସୁଭଦ୍ରା ସେଇ ପ୍ରେମ ଲୀଳା କଥାକୁ ଶ୍ରବଣ କରି, ସେଇ ପ୍ରେମଟା କି ପ୍ରେମ ନା ବିରହ ପ୍ରେମ, ବିରହ ପ୍ରେମ, ଗୋପୀମାନଙ୍କର ବିରହ, ରାଧାରାଣୀଙ୍କର ବିରହ, ସେଇ ବିରହ ପ୍ରେମର ଏତେ ତୀବ୍ର ଜ୍ୱାଳା ସେ ସ୍ମୃତିପଟରେ ନାହିଁ। ତତ୍ପରେ କୃଷ୍ଣ ବଳରାମ ଯେତେବେଳେ ପହଞ୍ଚିଛନ୍ତି, ସିଏ ଯେତେବେଳେ ସେଇ ଲୀଳାଟାକୁ ଶ୍ରବଣ କରୁଛନ୍ତି, ଦ୍ୱାର ମୁହଁରେ ଠିଆ ହେଇକି ଯେତେବେଳେ ସିଏ ସେଇ ଲୀଳାଟାକୁ ଶ୍ରବଣ କରୁଛନ୍ତି, ଅନୁରୂପ ତାଙ୍କର ମଧ୍ୟ ସେଇ ଅବସ୍ଥା ହେଇଛି। କୃଷ୍ଣଙ୍କର ସେଇ ଅବସ୍ଥା ହେଇଛି, ବଳରାମଙ୍କର ମଧ୍ୟ ସେଇ ଅବସ୍ଥା ନାହାନ୍ତି, ଅନ୍ୟ ଏକ ସ୍ଥିତିକି ଆସି ଯାଇଛନ୍ତି। ଠିକ ସେଇ ସମୟରେ ନାରଦ ମୁନିଙ୍କର ପ୍ରବେଶ ହଉଛି, ଦ୍ୱାରକାପୁରୀକି ପ୍ରବେଶ ହଉଛି ନାରଦ ମୁନିଙ୍କର। ଏବଂ ନାରଦ ମୁନି ସେଇ ରୂପଟିକି ଦେଖୁଛନ୍ତି। ଏବଂ ଯେତେବେଳେ ନାରଦ ମୁନି ତ ଆସିଲେ ନାରାୟଣ ନାରାୟଣ କହିବେ, ସେ ଯୋଉଠିକି ଯିବେ ନାରାୟଣ ନାରାୟଣ କହିବେ। ସେ ଅତ୍ୟନ୍ତ ଆନନ୍ଦିତରେ, ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହିତ ଯେତେବେଳେ ନାରାୟଣ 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 କହୁଛନ୍ତି, ତ ସେତେବେଳେ ଇଏ ପ୍ରକୃତ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଦେବୀ ପୁଣି ତାଙ୍କ ନିଜ ସ୍ଥିତିକି ଫେରି ଆସୁଛନ୍ତି, ପୂର୍ବ ରୂପକୁ ଫେରି ଆସୁଛନ୍ତି। କିନ୍ତୁ ନାରଦ ମୁନି ସେଇ ରୂପଟାକୁ ଦେଖିଦେଇଛନ୍ତି। ସେ କହୁଛନ୍ତି, ହେ ପ୍ରଭୁ, ହେ ପରମେଶ୍ୱର ପ୍ରଭୁ, ଏଇ ଯୋଉ ରୂପ ଆପଣ ଦର୍ଶନ ଦେଲେ, ଏଇ ଆପଣଙ୍କ ସେ ପୂର୍ବ ରୂପ ଠାରୁ ଏ ରୂପ ଅଧିକ ଆକର୍ଷଣୀୟ, ଅଧିକ ମାଧୁର୍ଯ୍ୟ, ଅଧିକ ଆନନ୍ଦ। ଆପଣ କୃପା କରି ଏଇ ଜଗତବାସୀଙ୍କୁ ଏଇ ରୂପରେ ଦର୍ଶନ ଦିଅନ୍ତୁ। ତ ଭଗବାନ କୃଷ୍ଣ ଭକ୍ତର ଇଚ୍ଛା ପୂର୍ଣ୍ଣ କରିବା ପାଇଁ ସେ ତଥାସ୍ତୁ କହୁଛନ୍ତି ଏବଂ ସେଇ ରୂପରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଦର୍ଶନ ଦଉଛନ୍ତି ଶ୍ରୀକ୍ଷେତ୍ର ଜଗନ୍ନାଥରେ। ଏଇଭଳି ଭାବରେ ପରମ ଗୁରୁଦେବ ବର୍ଣ୍ଣନା କରିଛନ୍ତି। ପୁଣି ଆଉ ଗୋଟିଏ କାରଣ ବର୍ଣ୍ଣନା କରିଛନ୍ତି, ଆଉ ଗୋଟିଏ କାରଣ ମଧ୍ୟ ସେ ବର୍ଣ୍ଣନା କରୁଛନ୍ତି। ସେ କହୁଛନ୍ତି ଏଠି ବେଳେ ବେଳେ ରାଧାରାଣୀ ଯେମିତି ମୂର୍ଚ୍ଛିତା ହେଇଯାଆନ୍ତି, କୃଷ୍ଣ ମଧ୍ୟ ସେମିତି ମୂର୍ଚ୍ଛିତ ହେଇଯାଆନ୍ତି। ଆମେ ପୂର୍ବରୁ କହିଲେ ଏମିତି ଥରେ କୃଷ୍ଣ ଦ୍ୱାରକାରେ ମୂର୍ଚ୍ଛିତ ହେଇଗଲେ। ଯେତେ ଯେ ଚେଷ୍ଟା କଲେ ତାଙ୍କର ମୂର୍ଚ୍ଛା ଭଗ୍ନ ହେଲା ନାହିଁ, କୌଣସି ପ୍ରକାର ମୂର୍ଚ୍ଛା ଭଗ୍ନ ହଉନାହିଁ। ଅନେକ ସମୟ ଏମିତି ମୂର୍ଚ୍ଛିତ ହେଇକି ରହିବା ସମୟରେ ନାରଦ ମୁନି ଆସି ସେଠି ପହଞ୍ଚନ୍ତି, ଉଦ୍ଧବ ମଧ୍ୟ ଆସି ସେଠି ପହଞ୍ଚନ୍ତି। ଉଦ୍ଧବ ଏବଂ ନାରଦ ମୁନି ଏ ତାଙ୍କ ଭିତରେ ଆଲୋଚନା ଚାଲିଛି ଯେ କଣ କଲେ ୟାଙ୍କର ମୂର୍ଚ୍ଛା ଭଗ୍ନ ହବ। କୃଷ୍ଣ ମୂର୍ଚ୍ଛିତ ହେଇକି ଅଛନ୍ତି, କଣ ଉପାୟ ଅବଲମ୍ବନ କଲେ ତାଙ୍କର ମୂର୍ଚ୍ଛା ଭଗ୍ନ ହବ। ତ ଉଦ୍ଧବ କହୁଛନ୍ତି, ଆପଣ ଯଦି ସେ ବ୍ରଜଲୀଳାକୁ ଗାନ କରିବେ ଆପଣଙ୍କ ବୀଣା ସାହାଯ୍ୟରେ, ହେ ନାରଦ ମୁନି, ଆପଣଙ୍କ ବୀଣା ସାହାଯ୍ୟରେ ଆପଣ ଯଦି ସେଇ ବ୍ରଜଲୀଳାକୁ ଗାନ କରିବେ, ତାହେଲେ କୃଷ୍ଣଙ୍କର ମୂର୍ଚ୍ଛା ଭଗ୍ନ ହବ, ସେ ଜାଗ୍ରତ ହେଇଯିବେ। ବଳରାମ ମଧ୍ୟ ଆସିଛନ୍ତି, ବଳରାମ ମଧ୍ୟ ସେଇ କଥା କହୁଛନ୍ତି ଯେ ନାରଦ ମୁନି ଯଦି ବୀଣା ବାଦନ କରିବେ, ବ୍ରଜଲୀଳା ଗାନ କରିବେ, ତାହେଲେ କୃଷ୍ଣଙ୍କର ମୂର୍ଚ୍ଛା ଭଗ୍ନ ହବ। ତ ନାରଦ ମୁନି କହୁଛନ୍ତି, ହଁ ଠିକ କଥା, ମୁଁ ବ୍ରଜ ଲୀଳା ଗାନ କରିବି ଏବଂ ତାଙ୍କର ମୂର୍ଚ୍ଛା ଭଗ୍ନ ହବ, ଏହା ଠିକ କଥା, କିନ୍ତୁ ଅସୁବିଧା ଅଛି। ଅସୁବିଧା ଅଛି ସେଥିରେ। ନା କଣ ଅସୁବିଧା? ନା କୃଷ୍ଣ ଯୋଉ କ୍ଷଣି ସେ ତାଙ୍କର ଚେତନା ଜାଗ୍ରତ ହବ, ମୂର୍ଚ୍ଛା ଭଗ୍ନ ହବ, ସେ ଜାଗ୍ରତ ହେଇଯିବେ, ତତ୍କ୍ଷଣାତ ସେ ବ୍ରଜଧାମକୁ ଛୁଟିଯିବେ। ବ୍ରଜ ଲୀଳାଟା ମୁଁ ଗାନ କରିବି ନା, ତ ଯୋଉ ଲୀଳାଟା ମୁଁ ଗାନ କରୁଛି ସେଇ ଲୀଳା କ୍ଷେତ୍ରକୁ ସେ ଛୁଟିଯିବେ, ଏ ହଉଛି ଅସୁବିଧା। ସେଥିପାଇଁ କି ଯଦି ମୁଁ ବ୍ରଜଲୀଳା ଗାନ କରିବି, ତାହେଲେ ଆପଣମାନେ ବ୍ରଜ କ୍ଷେତ୍ରକୁ ଯିବା ପାଇଁ କି ତାଙ୍କ ପାଇଁ ଗୋଟେ ରଥ ପ୍ରସ୍ତୁତ କରନ୍ତୁ।
ରଥ ପ୍ରସ୍ତୁତ କଲେ ଯେତେବେଳେ ସେ ଜାଗ୍ରତ ହେବେ, ସେ ବ୍ରଜଭୂମିକି ଦୌଡ଼ିବେ, ଆମେ ତାଙ୍କୁ ରଥରେ ବସେଇଦବା, ରଥରେ ବସିକି ସେ ଯିବେ। ସମସ୍ତଙ୍କ ମନକୁ ପାଇଛି, ସମସ୍ତେ କହିଛନ୍ତି ହଁ ଠିକ ଅଛି। ଦାରୁକକୁ ଡକାଯାଇଛି ଏବଂ ରଥ ପ୍ରସ୍ତୁତ କରାଯାଉଛି, ସେ ଗାନ କରିବେ, ବ୍ରଜଲୀଳା ଗାନ କରିବେ ନାରଦ ମୁନି ଏବଂ ତାକୁ ଜାଗ୍ରତ କରେଇବେ। ତ ସେଠି ଉଦ୍ଧବ କହୁଛନ୍ତି ନା ଏହା ତ ଠିକ କଥା, ରଥ ପ୍ରସ୍ତୁତ ହବ, ରଥରେ ସେ ଯିବେ ବ୍ରଜଭୂମିକି, ଏହା ଠିକ କଥା, କିନ୍ତୁ ଆଉ ଗୋଟେ ବିପଦ ଅଛି, ଆଉ ଗୋଟିଏ ବିପଦ ଅଛି। ସେ ବିପଦଟା ନ ଟଳିଲେ ତାହା ମଧ୍ୟ ଆମ ପାଇଁକି ଭଲ ନୁହେଁ, କୃଷ୍ଣଙ୍କ ପାଇଁ ଭଲ ନୁହେଁ। କଣ ଆଉ ଗୋଟେ ବିପଦ? ରଥ ତ ପ୍ରସ୍ତୁତ ହେଲା, ରଥରେ ଯିବେ, ଆଉ ଗୋଟେ ବିପଦ କଣ ନା ଉଦ୍ଧବ କହୁଛନ୍ତି ମୁଁ ବ୍ରଜବାସୀ ମାନଙ୍କର ସେ ଯୋଉ ଭାବଟାକୁ ଦେଖିକି ଆସିଛି। ବର୍ତ୍ତମାନ ସ୍ଥିତିରେ ବ୍ରଜବାସୀ ମାନେ, ରାଧାରାଣୀ, ଗୋପୀମାନେ, ଏମାନେ ଯୋଉ ସ୍ଥିତିରେ ଅଛନ୍ତି, କୃଷ୍ଣ ବିରହରେ ଯୋଉଭଳି ଭାବେ ଅଛନ୍ତି ସେମାନେ, କୃଷ୍ଣ ଯଦି ଯାଇକି ତାଙ୍କୁ ଦେଖିଦେବେ ତାହେଲେ କୃଷ୍ଣଙ୍କର ଅବସ୍ଥା ମଧ୍ୟ ଶୋଚନୀୟ ହେଇଯିବ। କୋଉ ଭଳି ଅବସ୍ଥା ଅଛି ବ୍ରଜବାସୀ ମାନଙ୍କର? ନା ବ୍ରଜବାସୀ ମାନଙ୍କର ଅବସ୍ଥା, ସେମାନେ ଅନ୍ନ ଜଳ ତ୍ୟାଗ କରିସାରିଲେଣି, ଖାଲି ନିଶ୍ୱାସଟା ଯାଉଛି ଆସୁଛି, ନିଶ୍ୱାସଟା ଖାଲି ଯାଉଛି ଆସୁଛି, ଅନ୍ନ ଜଳ ସବୁ ତ୍ୟାଗ କରିସାରିଲେଣି। କାଣି ଆଙ୍ଗୁଠିର ମୁଦି ହାତର କଙ୍କଣ ହେଲାଣି, ଗୀତ ଅଛି। କାଣି ଆଙ୍ଗୁଠିର ମୁଦି ହେଲା ହସ୍ତର କଙ୍କଣ, କାଚ ହେଲା, ମାନେ ହାତଟା ଏତେ ସରୁ ହେଇଗଲାଣି, ଏତେ ସରୁ ହେଇଗଲାଣି ରାଧାରାଣୀଙ୍କର, ତାଙ୍କ ମୁଦିଟା ତାଙ୍କ କାଚ ହଉଛି। ତ ଉଦ୍ଧବ କହୁଛନ୍ତି ସେମାନଙ୍କର ଅବସ୍ଥା ବର୍ତ୍ତମାନ ଏଇଭଳି, ଶରୀର ଆଉ ନାହିଁ, ଖାଲି ନିଶ୍ୱାସ ପ୍ରଶ୍ୱାସ ଯାଉଛି। ଯେମିତି ସୂର୍ଯ୍ୟର କିରଣରେ ନଦୀ ଯେମିତି ଶୁଖିଯାଏ, ବର୍ଷା ଦିନେ ନଦୀଟା ପରିପୂର୍ଣ୍ଣ ହେଇକି ଥାଏ, କିନ୍ତୁ ଖରାଦିନେ ନଦୀ ଶୁଖିଯାଏ। ଯେତେବେଳେ ଅତ୍ୟନ୍ତ ସୂର୍ଯ୍ୟ କିରଣ ପଡ଼େ ସେ ଏମିତି ଶୁଖିଯାଏ, ଖାଲି ଗୋଟେ ସରୁ ଧାରଟା ଥିବ, ଆଉ ପାଣି ଫାଣି କୋଉଠି ନଥିବ, ଖାଲି ଗୋଟେ ସରୁ ଧାରଟା ଥିବ। ଠିକ ସେଇଭଳି ସେମାନଙ୍କର ସବୁ ଶୁଖି ଯାଇଛି, ଶରୀର ଶୁଖି ଯାଇଛି, ଶରୀର ଆଉ ନାହିଁ, ନିଶ୍ୱାସ ପ୍ରଶ୍ୱାସ ଟିକେ ଖାଲି ଚାଲୁଛି। ତ ଏଇଭଳି ଅବସ୍ଥାରେ ଯଦି କୃଷ୍ଣ ତାଙ୍କୁ ଦେଖିବେ, କୃଷ୍ଣଙ୍କର ଅବସ୍ଥା ଶୋଚନୀୟ ହେଇଯିବ। ତ କଣ କରାଯିବ ନା ସେମାନେ ସିଦ୍ଧାନ୍ତ କରୁଛନ୍ତି ଜଣେ କିଏ ଯାଇକି ସେ ବ୍ରଜବାସୀ ମାନଙ୍କୁ ଖବର ଦଉ, ସୂଚନା ଦଉ ଯେ କୃଷ୍ଣ ତମର ଆସୁଛନ୍ତି, କୃଷ୍ଣ ଆସୁଛନ୍ତି। ଏଇ କଥାଟା ଯଦି ଖବର ଦିଆଯିବ, ସେ ଶୁଣିଯିବେ, ସେମାନେ ଆନନ୍ଦିତ ହେଇଯିବେ। ସେମାନେ ଆନନ୍ଦିତ ହେଇଗଲେ ତାଙ୍କର ଆନନ୍ଦ ଅବସ୍ଥାଟାକୁ କୃଷ୍ଣ ଦେଖିଲେ ଆଉ କୃଷ୍ଣଙ୍କର କିଛି ଅସୁବିଧା ହବନି। ନା ଠିକ କଥା। ତ ସମସ୍ତେ କହୁଛନ୍ତି ଆପଣ ଯାଆନ୍ତୁ, ଉଦ୍ଧବଙ୍କୁ କହୁଛନ୍ତି ଆପଣ ଯାଆନ୍ତୁ, ଆପଣ ତ ଜାଣିଛନ୍ତି, ଦେଖିଥିଲେ, ଆପଣ ଯାଆନ୍ତୁ, ସାନ୍ତ୍ୱନା ଦେବେ ଯେ କୃଷ୍ଣ ଆସୁଛନ୍ତି। ଉଦ୍ଧବ କହୁଛନ୍ତି ମୋ କଥାକୁ ସେମାନେ ଆଉ ବିଶ୍ୱାସ କରିବେନି, ମୋ କଥାକୁ ସେମାନେ ବିଶ୍ୱାସ କରିବେନି। 3 ମାସ ମୁଁ ରହିଛି ବ୍ରଜରେ, ମୁଁ 3 ମାସ ରହିଛି, 3 ମାସ ତାଙ୍କର ଦୁଃଖକୁ ଦେଖିଛି, 3 ମାସ ତାଙ୍କର ସେଇ ବିରହ ଯନ୍ତ୍ରଣାକୁ ମୁଁ ଦେଖିଛି। ଯଦି ମୁଁ ସାନ୍ତ୍ୱନା ଦେବା ପାଇଁ ତାଙ୍କୁ ଯାଇଥିଲି, ମୁଁ ତାଙ୍କୁ କଣ ସାନ୍ତ୍ୱନା ଦେବି? ତାଙ୍କର ଯୋଉ ଭଲ ପାଇବା, ତାଙ୍କ ବିରହ ଭିତରେ ଯୋଉ କୃଷ୍ଣଙ୍କ ପ୍ରେମଟା ଅଛି, ଭଲ ପାଇବାଟା ଅଛି, ସେଇ ଭଲ ପାଇବାରେ ମୁଁ ମଧ୍ୟ ବିମୋହିତ ହେଇଗଲି। ମୁଁ କଣ ତାଙ୍କୁ ସାନ୍ତ୍ୱନା ଦେବି? କାନ୍ଦ ବନ୍ଦ କରିବା ପାଇଁ କିଛି ଯାଇଥିଲେ ଉଦ୍ଧବ, ଯାଇଥିଲେ ବ୍ରଜବାସୀ ମାନଙ୍କର କାନ୍ଦ ବନ୍ଦ କରିବା ପାଇଁ। କୃଷ୍ଣ ପଠେଇଛନ୍ତି, ସେମାନେ ମୋ ବିରହରେ ଅନୁପସ୍ଥିତିରେ କାନ୍ଦୁଛନ୍ତି, ତୁମେ ଯାଅ ତାଙ୍କର ଟିକେ କାନ୍ଦ ବନ୍ଦ କରିବ। ଉଦ୍ଧବ ଯାଇଥିଲେ କାନ୍ଦ ବନ୍ଦ କରିବା ପାଇଁ, କିନ୍ତୁ ଉଦ୍ଧବ ଦେଖୁଛନ୍ତି ନନ୍ଦ ମହାରାଜ କାନ୍ଦୁଛନ୍ତି, ଯଶୋଦା ମାତା କାନ୍ଦୁଛନ୍ତି। ତ ଉଦ୍ଧବ ଚିନ୍ତା କରୁଛନ୍ତି ମୁଁ କେମିତି କୋଉ ପରିସ୍ଥିତିରେ ତାଙ୍କୁ କହିବି ତୁମେ କାନ୍ଦନା ବୋଲି, ମୁଁ କେମିତି କହିବି ହେ ନନ୍ଦ ମହାରାଜ ତୁମେ କାନ୍ଦନା, ହେ ଯଶୋମତୀ ମା ତୁମେ କାନ୍ଦନା, ମୁଁ କେମିତି କହିବି? କାରଣ ଜାଗତିକ ବସ୍ତୁର ନଷ୍ଟରେ ଜଗତ ଲୋକ ଯେତେବେଳେ କାନ୍ଦନ୍ତି ତାଙ୍କୁ ଉପଦେଶ ଦିଆଯାଏ, ଅନିତ୍ୟ ବସ୍ତୁଟା ଦିନେ ନା ଦିନେ ନଷ୍ଟ ହେଇଥାନ୍ତା, କାହିଁ କାନ୍ଦୁଛୁ? ପୁଅଟା ନଷ୍ଟ ହେଇଯାଇଛି କି ଆଉ ଗୋଟେ ସନ୍ତାନ କିଏ ନଷ୍ଟ ହେଇଛି, ସ୍ତ୍ରୀ ନଷ୍ଟ ହେଇଯାଇଛି କି ସ୍ୱାମୀ ନଷ୍ଟ ହେଇଛି କି ଧନ ପୁଳାଏ ନଷ୍ଟ ହେଇଯାଇଛି। ତ ସେତେବେଳେ ସେ ଯେତେବେଳେ କାନ୍ଦେ, ଜାଗତିକ ଲୋକଟା ଯେତେବେଳେ କାନ୍ଦେ, ମହତ ବ୍ୟକ୍ତିଗଣ ତାକୁ ଯାଇକି ଉପଦେଶ ଦିଅନ୍ତି, ଏ ଅନିତ୍ୟ ବସ୍ତୁ ଦିନେ ନା ଦିନେ ନଷ୍ଟ ହେଇଥାନ୍ତା, କାଲି ନଷ୍ଟ ହେଇଥାନ୍ତା, ପରଦିନ ନଷ୍ଟ ହେଇଥାନ୍ତା, ଯଦି ଆଜି ନଷ୍ଟ ହେଇଯାଇଛି, ଅନିତ୍ୟ ବସ୍ତୁ ପାଇଁ କାହିଁ କାନ୍ଦୁଛୁ? ନିତ୍ୟ ବସ୍ତୁ ପାଇଁ କି କାନ୍ଦ? ଅନିତ୍ୟ ବସ୍ତୁ ପାଇଁ ନ କାନ୍ଦି ନିତ୍ୟ ବସ୍ତୁ ପାଇଁ କାନ୍ଦ। ଏଇ ଉପଦେଶଟା ଦିଆଯାଏ, ତଦ୍ୱାରା ସେ ଟିକେ ଆନନ୍ଦ ପାଏ। କିନ୍ତୁ ଯିଏ ନିତ୍ୟ ବସ୍ତୁ ପାଇଁ କାନ୍ଦୁଛି, ମୁଁ ତାକୁ କେମିତି କହିବି ତୁମେ କାନ୍ଦନା ବୋଲି? ଯିଏ ନିତ୍ୟ ବସ୍ତୁ ପାଇଁ କାନ୍ଦୁଛି, ନିତ୍ୟ ବସ୍ତୁ କିଏ? କୃଷ୍ଣ। କୃଷ୍ଣଙ୍କ ପାଇଁ କାନ୍ଦୁଛନ୍ତି ନା ନନ୍ଦ ଯଶୋଦା। କୃଷ୍ଣ ନିତ୍ୟ ବସ୍ତୁ, ସେ ଜାଗତିକ ପୁତ୍ର ନୁହନ୍ତି। ଜାଗତିକ ପୁତ୍ର ମରିବ। କୃଷ୍ଣ ଜାଗତିକ ପୁତ୍ର ନୁହନ୍ତି, ସେ ମରିବେନି, ସେ ନିତ୍ୟ ପୁତ୍ର। ତେଣୁ ଉଦ୍ଧବ କହୁଛନ୍ତି ଯେ ନିତ୍ୟ ବସ୍ତୁ କୃଷ୍ଣଙ୍କ ପାଇଁ କାନ୍ଦୁଛି, ମୁଁ କେମିତି କହିବି ହେ ନନ୍ଦ ମହାରାଜା ତୁମେ କୃଷ୍ଣଙ୍କ ପାଇଁ କି କାନ୍ଦନା? ଆଉ ଯଦି ମୁଁ ଏ କଥା କହିବି ହେ ନନ୍ଦ ମହାରାଜା ତୁମେ କୃଷ୍ଣଙ୍କ ପାଇଁ କାନ୍ଦନା, ତାହେଲେ ଏ ଜଗତରେ ଯେତେ ଶାସ୍ତ୍ର ଅଛି, ସେ ସମସ୍ତ ଶାସ୍ତ୍ର ମୋ ତଣ୍ଟିକି ଚିପି ଧରିବେ, ମୋ ତଣ୍ଟିକି ଚିପି ଧରିବେ। ହେ ଉଦ୍ଧବ, ତମେ ଜଣେ ଜ୍ଞାନୀ ଭକ୍ତ ହେଇକି କେମିତି ମୂର୍ଖଙ୍କ ଭଳି କଥାବାର୍ତ୍ତା କରୁଛ? ଯିଏ କୃଷ୍ଣଙ୍କ ପାଇଁ କାନ୍ଦୁଛେ ତମେ ତାଙ୍କୁ ମନା କରୁଛ କୃଷ୍ଣଙ୍କ ପାଇଁ କାନ୍ଦ ନା, ଏ କଥା ତୁମେ କେମିତି କହୁଛ? ତେଣୁ ଉଦ୍ଧବ କହୁଛନ୍ତି ମୁଁ ତାଙ୍କର କାନ୍ଦ ବନ୍ଦ କରିବି କଣ, ମୋ ମନ ଭିତରେ ଆହୁରି ଆଗ୍ରହ ଆସୁଛି, ହେ ନନ୍ଦ ମହାରାଜ, ହେ ଯଶୋମତୀ, ତୁମେ କୃଷ୍ଣଙ୍କ ପାଇଁ ଆହୁରି କାନ୍ଦ, ଆହୁରି କାନ୍ଦ, ଆହୁରି କାନ୍ଦ। ଏଇ କଥା ଉଦ୍ଧବ କହୁଛନ୍ତି। ଆଉ ମୁଁ କାନ୍ଦ ବନ୍ଦ କରିବି କଣ? କାନ୍ଦ କଣ ବନ୍ଦ କରିବି? କୃଷ୍ଣଙ୍କୁ କୃଷ୍ଣ ଦେଇଛନ୍ତି, ତାଙ୍କୁ ପ୍ରେରଣା ଦେଇଛନ୍ତି, ସେ ଯାଇଛନ୍ତି ଉପଦେଶ ଦେବେ, ଜ୍ଞାନ ମାଧ୍ୟମରେ ବୁଝେଇବେ। ଉଦ୍ଧବ ତାଙ୍କୁ ଜ୍ଞାନ ମାଧ୍ୟମରେ ବୁଝେଇବେ, ସେ ତମର ପୁତ୍ର ନୁହନ୍ତି, ସେ ହଉଛନ୍ତି ପରମାତ୍ମା ଭଗବାନ, ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ପରମେଶ୍ୱର, ସେ ସମସ୍ତଙ୍କର ପିତା, ସିଏ ତମର ପୁତ୍ର ନୁହନ୍ତି। ଜ୍ଞାନ ମାଧ୍ୟମରେ ତାକୁ ବୁଝେଇବେ। କିନ୍ତୁ ଯାହାକି ପ୍ରେମ ଅଛି, ଯାହାକି ଭଲ ପାଇବା ଅଛି, ଜ୍ଞାନଟା ତା ପାଖରେ ଫିକା ପଡ଼ିଯିବ। ଭଲ ପାଇବା ପାଖରେ ଜ୍ଞାନର ମୂଲ୍ୟ କିଛି ରହିବନି। ଶବ୍ଦ ବନ୍ଦ କରିକି ଫୁଲ ଗୁନ୍ଥ, ଶବ୍ଦ ବନ୍ଦ କରି ଫୁଲ ଗୁନ୍ଥ, ତମ ଶବ୍ଦଟା ଆମକୁ ଶୁଭୁଛି। ତେଣୁ ଯେତେବେଳେ ଗୋଟେ ଭଲ ପାଇବା ଜଣଙ୍କର ଆସିଯାଇଛି, ସେଠି ଜ୍ଞାନ ଆଉ କିଛି କାମ କରିବନି। ଅତ୍ୟଧିକ ଭଲ ପାଇବା ପାଖରେ ଜ୍ଞାନର ମୂଲ୍ୟ କିଛି ନାହିଁ। ତେଣୁ କୃଷ୍ଣଙ୍କ ଠାରୁ ତାଙ୍କର ଯୋଉ ଭଲ ପାଇବା ଆସିଛି, ପୁତ୍ର ରୂପେ ଭଲ ପାଇବା ଅଛି। କୃଷ୍ଣ ଆମର ପୁତ୍ର, ମୁଁ ତାର ପିତା, ମୁଁ ତାର ମାତା, ଏଇ ବାତ୍ସଲ୍ୟ ଭଲ ପାଇବାଟା ଅଛି। ଏଇ ବାତ୍ସଲ୍ୟ ଭଲ ପାଇବାଟା ଏତେ ଗାଢ ହେଇଯାଇଛି, ସେଠି ଜ୍ଞାନ ପ୍ରବେଶ କରିପାରୁ ନାହିଁ, ଜ୍ଞାନ ସେଠି ପ୍ରବେଶ କରିପାରୁନାହିଁ। ତେଣୁ ପ୍ରେମ ପାଖରେ ଜ୍ଞାନଟା ମୂଲ୍ୟହୀନ। ପୁନଶ୍ଚ ଆମର ପରମ ଗୁରୁଦେବ ବୁଝେଇଛନ୍ତି ଗୌରବନ୍ଦ ସ୍ୱାମୀ ମହାରାଜ, ଗୋଟେ ନରମ ବସ୍ତୁରେ ଆମେ ହାତଟାକୁ ପୁରେଇ ଦେଇପାରିବା। ପାଣି ବାଲ୍ଟି ଅଛି, ସେ ପାଣି ବାଲ୍ଟିରେ ଆମେ ହାତଟାକୁ ପୁରେଇ ଦେଇପାରିବା, ପଶିଯିବ। ଗୋଟେ କାଠ ଦେହରେ ଗୋଟେ ଲୁହା କଣ୍ଟାକୁ ପିଟିଲେ ସେ କାଠ ଦେହରେ ସେ ପଶି ଯାଇପାରେ, କିନ୍ତୁ ଗୋଟେ ଲୁହା ଭିତରେ ଆଉ କିଛି ପଶିବନି। ସେ ଲୁହାଟା ଟାଣ, ତା ଭିତରେ ଆଉ କିଛି ପଶିବ ନାହିଁ। ତେଣୁ ବାତ୍ସଲ୍ୟ ପ୍ରେମରେ ଯାହାର ହୃଦୟ କଠିନ, ଲୁହା ଠାରୁ ଅଧିକ କଠିନ ହେଇଯାଇଛି, ତାକୁ ବୁଝେଇବା ପାଇଁ ଚେଷ୍ଟା କରିକିରି ବିଫଳ ହଉଛନ୍ତି ଉଦ୍ଧବ। ବାତ୍ସଲ୍ୟ ପ୍ରେମରେ ଲୁହା ଭଳି କଠିନ ହେଇଯାଇଛି ନନ୍ଦ ମହାରାଜଙ୍କର ହୃଦୟ। କୃଷ୍ଣ ମୋ ପୁଅ, କୃଷ୍ଣ ତମ ପୁଅ ନୁହନ୍ତି, କୃଷ୍ଣ ସବୁଠାରେ ଅଛନ୍ତି, କୃଷ୍ଣ ସମସ୍ତଙ୍କର। ଯଶୋଦା ମାତା କହିଲେ କୃଷ୍ଣ ଯଦି ମୋ ପୁଅ ନୁହେଁ, ସେ ସମସ୍ତଙ୍କର, ଆଉ ମୁଁ ଖାଇବାକୁ ଦଉଛି କାହିଁକି ଖାଉନି? ସେ ଯେତେବେଳେ ମୋ ପାଖରେ ଥିଲା ଖାଉଥିଲା, ଖାଇବାକୁ ମାଗୁଥିଲା, କାନ୍ଦୁଥିଲା, ଗୋଡ଼ ପିଟୁଥିଲା। ଏବେ ମୁଁ ତ ଲହୁଣୀ କ୍ଷୀର ଆଣିକି ତାକୁ ଦଉଛି, ଖା ଖା ବୋଲି, କାହିଁ ଖାଉନି ତ? କୃଷ୍ଣ ଯଦି ସବୁଠି ଅଛନ୍ତି, କୃଷ୍ଣ ଯଦି ସମସ୍ତଙ୍କର, ତାହେଲେ ସେ ଖାଉନି କାହିଁକି ମୁଁ ତାକୁ ଦଉଛି? ନା, କୃଷ୍ଣ ସମସ୍ତଙ୍କର ନୁହେଁ, କୃଷ୍ଣ ହଉଛି ମୋ ପୁଅ, ଆଉ ସେ ଦୂରରେ ଅଛି ତ ମଥୁରାରେ, ସେ ସେଇଥିପାଇଁ ଆସିପାରୁନି, ଖାଇପାରୁନି। ତମେ ଯୋଉ କଥା କହୁଛ ସେ କଥା କିଛି ନୁହେଁ, ସେ କଥା କିଛି ନୁହେଁ। ସେ ଯଦି ସମସ୍ତଙ୍କର ଥାନ୍ତା, ମୁଁ ତାକୁ ଡାକୁଛି ଆ ଖା, ସେ ଖାଇଦିଅନ୍ତା ଆସିକିରି। ଆସିପାରୁନି କାହିଁକି? ଦୂରରେ ଅଛି ବୋଲି ଆସିପାରୁନି, ଆଉ ମୋ ପାଖରେ ଥିଲେ ସେ ଖାଉଥିଲା। ତ ତୁମେ ଯୋଉ କଥା କହୁଛ ସେ କଥା କିଛି ନୁହେଁ, କୃଷ୍ଣ ଆମ ପୁଅ। ତ ପୁନଶ୍ଚ ପରମ ଗୁରୁଦେବ ବୁଝେଇଛନ୍ତି ଯେ ଯେତେବେଳେ ଜ୍ଞାନ ଦ୍ୱାରା ଆମେ ଗୋଟେ ବସ୍ତୁ ପ୍ରାପ୍ତ ହଉଛେ, ଜ୍ଞାନ ଦ୍ୱାରା ଆମେ ଗୋଟେ ବସ୍ତୁ ପ୍ରାପ୍ତ ହଉଛେ। ସୂର୍ଯ୍ୟଙ୍କୁ ଜ୍ଞାନ ବୋଲି କୁହାହଉଛି। ସୂର୍ଯ୍ୟାଲୋକ, ସୂର୍ଯ୍ୟାଲୋକ ଆଲୋକଟା ଜ୍ଞାନ ସଦୃଶ, କାରଣ ଆଲୋକ ପଡ଼ିଲେ ଅନ୍ଧାର କଟି ଯାଉଛି, ଆମେ ସବୁ ବସ୍ତୁକୁ ଚିହ୍ନୁଛେ, ଇଏ ଅମକ ବସ୍ତୁ, ଇଏ ଅମକ ବସ୍ତୁ, ଇଏ ମୋ ପିତା, ଇଏ ମୋ ମାତା। ଅନ୍ଧାରେ ଆମେ କାହାକୁ ଚିହ୍ନି ପାରିବାନି। ତେଣୁ ସୂର୍ଯ୍ୟଙ୍କର ଯୋଉ ଆଲୋକଟା ଜ୍ଞାନ ସଦୃଶ, ସେ ଆମକୁ ଆଲୋକ ପ୍ରଦାନ କରି ଜ୍ଞାନ ପ୍ରଦାନ କରୁଛନ୍ତି, ତଦ୍ୱାରା ଆମେ ବସ୍ତୁକୁ ଚିହ୍ନି ପାରୁଛେ, ବସ୍ତୁକୁ ଆମେ ଚିହ୍ନି ପାରୁଛେ। ତେଣୁ ଜ୍ଞାନ ଦ୍ୱାରା ନିଶ୍ଚିତ ଭଗବାନଙ୍କୁ ଜାଣିବ, ଏଟା ଠିକ କଥା, ଏଥିରେ ଦ୍ୱିମତ ହବାର ନାହିଁ। କିନ୍ତୁ ବେଳେ ବେଳେ ଏମିତି ବସ୍ତୁ ଆମେ ପାଇବା ପାଇଁ କି ଚାହୁଁଛେ, ଯୋଉ ବସ୍ତୁଟା ଏ ଜ୍ଞାନଟା ତାର ବିରୁଦ୍ଧ ହେଇଯାଉଛି, ଜ୍ଞାନଟା ତାର ବିରୁଦ୍ଧ ହେଇଯାଉଛି। ଏଭଳି ବସ୍ତୁ ଅଛି ଯାହାକୁ ପାଇବା ପାଇଁ ଜ୍ଞାନର କିଛି ଆବଶ୍ୟକ ନାହିଁ, ବିରୁଦ୍ଧ ହେଇଯାଉଛି। ଏ ସୂର୍ଯ୍ୟକୁ ଯୋଉ ଆମେ କହୁଛେ, ସୂର୍ଯ୍ୟାଲୋକକୁ ଆମେ କହୁଛେ ଜ୍ଞାନାଲୋକ, ଏ ସୂର୍ଯ୍ୟ ପ୍ରତିବନ୍ଧକ ହେଇଯାଉଛନ୍ତି ତା ପାଇଁ, ସେ ବସ୍ତୁଟା ପାଇବା ପାଇଁ। ସେ ବସ୍ତୁଟା କଣ ନା, ପରମ ଗୁରୁଦେବ କହୁଛନ୍ତି ଆମେ ଯଦି ଧ୍ରୁବ ତାରାକୁ ପାଇବା ପାଇଁ ଚାହୁଁଛେ, ଆମେ ଧ୍ରୁବ ତାରାକୁ ପାଇବା ପାଇଁ ଚାହୁଁଛେ, ମୁଁ ଧ୍ରୁବ ତାରା ଦର୍ଶନ କରିବା ପାଇଁ ଚାହୁଁଛି, ସେଠି ସୂର୍ଯ୍ୟ ହଉଛନ୍ତି ପ୍ରତିବନ୍ଧକ ନା ନାଇଁ? ଧ୍ରୁବ ତାରା କେତେବେଳେ ଦେଖାଦେବେ? ରାତିରେ ସୂର୍ଯ୍ୟ ଅଛନ୍ତି। ଆଉ ଯଦି ସୂର୍ଯ୍ୟ ଅଛନ୍ତି, ଯଦି ମୁଁ ସୂର୍ଯ୍ୟାଲୋକ ପ୍ରାପ୍ତ ହଉଛି ସବୁବେଳେ 24 ଘଣ୍ଟା, ମୁଁ ଧ୍ରୁବ ତାରାକୁ ଦେଖିପାରିବି? ମୁଁ ଧ୍ରୁବ ତାରାକୁ ଦେଖିପାରିବି ନାହିଁ। ତ ତାର କାରଣ ହଉଛି, ଯଦି ମୁଁ ଧ୍ରୁବ ତାରା ପାଇବା ପାଇଁ ଚାହୁଁଛି, ସେଠି ସୂର୍ଯ୍ୟ, ଜ୍ଞାନର ପ୍ରତୀକ ସୂର୍ଯ୍ୟ ପ୍ରତିବନ୍ଧକ, ସୂର୍ଯ୍ୟ ମୋର ଆବଶ୍ୟକ ନାହିଁ, ତେଣୁ ସେ ସୂର୍ଯ୍ୟକୁ ଚାହୁଁନି। ବୁଝିହେଲା? ଯେ ଧ୍ରୁବକୁ ଚାହୁଁଛି, ଧ୍ରୁବ ତାରାକୁ ଚାହୁଁଛି, ସେ ସୂର୍ଯ୍ୟକୁ ଚାହୁଁନି। ସୂର୍ଯ୍ୟ ବିଲକୁଲ ନ ଆସନ୍ତୁ ସେ କହୁଛି। ସୂର୍ଯ୍ୟ ଯଦି ନ ଆସିବେ ମୁଁ ସବୁବେଳେ ସେ ଧ୍ରୁବ ତାରାକୁ ଦେଖିପାରିବି। ଠିକ ସେମିତି ଯେତେବେଳେ ଜଣେ କୃଷ୍ଣ ପ୍ରେମ ପାଇଛି, ସେ ପ୍ରେମର ପ୍ରତିବନ୍ଧକ ହଉଛି ଜ୍ଞାନ, ସେ ଜ୍ଞାନକୁ ଚାହୁଁନି। ଜ୍ଞାନ ମୋର ଦରକାର ନାହିଁ, କୃଷ୍ଣଙ୍କ ଠାରେ ମୋର ଭଲ ପାଇବାଟା ଥାଉ, ସେଇଟା ମୋର ଦରକାର। କୃଷ୍ଣ କେମିତି ଭଗବାନ, ସେ କେମିତି ବିଶ୍ୱରୂପ ଦେଖାଉଛନ୍ତି, ସେ କେମିତି ଅନନ୍ତ କୋଟି ବିଶ୍ୱବ୍ରହ୍ମାଣ୍ଡକୁ ପାଳନ କରୁଛନ୍ତି, ମୋର ସେସବୁ ଜାଣିବାର କିଛି ଆବଶ୍ୟକତା ନାହିଁ। କୃଷ୍ଣ ମୋ ପୁଅ, ବାସ୍ ସେତିକି ଯଥେଷ୍ଟ। କୃଷ୍ଣ ମୋ ସ୍ୱାମୀ, ସେତିକି ଯଥେଷ୍ଟ। କୃଷ୍ଣ ମୋ ପ୍ରେମିକା, ପ୍ରେମିକ, ସେତିକି ଯଥେଷ୍ଟ। କୃଷ୍ଣ ମୋର ପ୍ରଭୁ, ସେତିକି ଯଥେଷ୍ଟ। ଅଧିକ କିଛି ମୁଁ ଜାଣିବା ପାଇଁ ବି ଚାହୁଁନି। ତ ଏଥିରେ ଭଲ ପାଇବା ରହୁଛି। ତେଣୁ ପ୍ରେମ ଯୋଉଠି ଅଛି, ଜ୍ଞାନ ସେଠି ବହୁତ ଦୂରରେ, ଆଉ ଯୋଉଠି ଜ୍ଞାନ ଅଛି ସେଠି ପ୍ରେମ ଆସିବ ନାହିଁ। ତ ଉଦ୍ଧବ ଏଇଭଳି ଭାବରେ ବୁଝାଉଛନ୍ତି ଯେ ମୁଁ ବୁଝେଇବାକୁ ଯାଇଥିଲି, କିନ୍ତୁ ମୁଁ ବିଫଳ ହେଲି, ବରଂ ତାଙ୍କଠାରୁ ମୁଁ କିଛି ଶିକ୍ଷା ପାଇଲି। ତେଣୁ କୃଷ୍ଣ ମତେ କୃପା କରିକି ତାଙ୍କ ପାଖକୁ ପଠେଇଥିଲେ ଏଇ କୃଷ୍ଣ ପ୍ରେମଟା କଣ ଜାଣିବା ପାଇଁ, ଅଧନ୍ୟ ଉଦ୍ଧବକୁ ଧନ୍ୟ କରିବା ପାଇଁ ସେ ପଠେଇଥିଲେ। ମୁଁ ଗୋଟେ ଅଧନ୍ୟଟା, ତେଣୁ ମତେ ଯୋଉ ମୁଁ ଯାଇଥିଲି ସାନ୍ତ୍ୱନା ଦେବା ପାଇଁ ଗୋପୀମାନଙ୍କୁ, ସେ କଥା କିଛି ନୁହେଁ। କୃଷ୍ଣ ମତେ ଭଲ ପାଆନ୍ତି, ମତେ ବହୁତ ଭଲ ପାଆନ୍ତି, ତେଣୁ ସେ ମତେ ପଠେଇଥିଲେ, ହେ ଉଦ୍ଧବ, ତୁମେ ଜଣେ ଜ୍ଞାନୀ ଭକ୍ତ, କିନ୍ତୁ ତୁମେ ଟିକେ ପ୍ରେମ ନାହିଁ। କୃଷ୍ଣ ପ୍ରେମ କଣ ତୁମେ ଜାଣିନ, ତୁମେ ବ୍ରଜକୁ ଯାଅ, ସେ ପ୍ରେମ ଟିକେ ଶିକ୍ଷା କର। ତେଣୁ ମୁଁ ତାଙ୍କୁ ଶିକ୍ଷା ଦେବି କଣ? ମୁଁ ତାଙ୍କ ପାଖରୁ ଶିକ୍ଷା ପାଇକି ଆସିଲି, ଆଉ କାମନା କରିଛି ମୁଁ କେମିତି ବୃନ୍ଦାବନରେ ଗୁଳ୍ମ ଲତା ହେଇକି ଜନ୍ମ ହେବି। ଅସାମହ ଚରଣେ ରେଣୁ ଜୁଷାମହ ସ୍ୟାଂ ବୃନ୍ଦାବନ କିମପି ଗୁଳ୍ମଲତ ଔଷଧିନାಂ ଯା ଦୁସ୍ତ୍ୟଜଂ ସ୍ୱଜନಂ ଆର୍ଯ୍ୟ କଥଞ୍ଚ ହିତ୍ୱା ଭେଜୁ ମୁକୁନ୍ଦ ପଦବୀ ବିମୁଗ୍ରାମ ଭେଜୁ ମୁକୁନ୍ଦ ପଦବୀ ଭେଜୁ ମୁକୁନ୍ଦ ପଦବୀ ବିମୁଗ୍ରାମ। ଯାହା ହଉ, ତ ଏଇଭଳି ଭାବରେ ସେ କାମନା କରୁଛନ୍ତି ଯେ ମତେ ପରଜନ୍ମରେ ବୃନ୍ଦାବନରେ ଗୋଟିଏ ଗୁଳ୍ମ ଲତା କରିକି ଜନ୍ମ କରିଦିଆଯାଆନ୍ତା କି, ତାହେଲେ ମୁଁ ଏଇ ପ୍ରେମ ଟିକେ ପାଇପାରନ୍ତି। ଏଇ ବ୍ରଜବାସୀ ମାନଙ୍କର, ଗୋପୀ ମାନଙ୍କର ଯୋଉ କୃଷ୍ଣଙ୍କ ଠାରେ ଯୋଉ ଭଲ ପାଇବା ଅଛି, ଯୋଉ ତୀବ୍ର ଭଲ ପାଇବା, ସେଇ ଭଲ ପାଇବା ମୋର ଟିକେ ହୁଅନ୍ତା ଯଦି ଗୋପୀମାନଙ୍କ କୃପା ମୁଁ ପାଆନ୍ତି। ଗୋପୀମାନଙ୍କ କୃପା ଯଦି ମୁଁ ନ ପାଇବି, ତାହେଲେ ମୋ ଠାରେ ସେଇ ପ୍ରେମ ହବ ନାହିଁ, ଏଇ ଭଲ ପାଇବାଟା ହବନି। ଆଉ ମୁଁ ଯଦି ଗୋପୀମାନଙ୍କୁ ମାଗିବି ଟିକେ ମତେ କୃପା କର, ସେ ତ ଦେବେନି ମତେ, ସେ ମତେ ଦେବେନି। ତେଣୁ ସେ କାମନା କରୁଛନ୍ତି ମତେ ଏଇ ବୃନ୍ଦାବନ ଭୂମିରେ ଗୁଳ୍ମ ଲତା କରିକି ଜନ୍ମ ଦିଅ, ଗୋଟେ ଘାସ କରିକି ଜନ୍ମ ଦିଅ। ଯେତେବେଳେ ବୃନ୍ଦାବନ ଜଙ୍ଗଲରେ ଭଗବାନ କୃଷ୍ଣ ବଂଶୀବାଦନ କରିବେ, ଗୋପୀମାନେ ଯେତେବେଳେ ସେଇ ବଂଶୀବାଦନକୁ ଶ୍ରବଣ କରିକି ସେଇ ବୃନ୍ଦାବନ ଜଙ୍ଗଲରେ ଦୌଡ଼ିବେ, ତ ସେତେବେଳେ ତାଙ୍କର ପାଦ ମୋ ଦେହରେ ପଡ଼ିବ। ମୁଁ ଘାସ ହେଇକି ଯଦି ଜନ୍ମ ହେଇଥିବି, ତାଙ୍କର ପାଦ ମୋ ଉପରେ ପଡ଼ିବ, ତେଣୁ ତାଙ୍କ ପାଦ ଧୂଳି ପାଇବା ପାଇଁକି ମୁଁ ସକ୍ଷମ ହେବି।
ବୃନ୍ଦାବନେ କିମପି ସଖୀନା। ଏଇଭଳି କାମନା କରୁଛନ୍ତି ଉଦ୍ଧବ। ତେଣୁ ସେ କହୁଛନ୍ତି ଯେ ଅଧନ୍ୟ ଉଦ୍ଧବକୁ ଧନ୍ୟ କରିବା ପାଇଁକି ଭଗବାନ କୃଷ୍ଣ ମତେ ବ୍ରଜକୁ ପଠେଇଥିଲେ। ତେଣୁ ମୁଁ ସେ ଜାଗାକୁ ଯଦି ଯିବି, ମୁଁ ତାଙ୍କୁ କହିକି ଆସିଥିଲି, ମୁଁ ଯାଉଛି, ନିଶ୍ଚିତ କୃଷ୍ଣଙ୍କୁ ପଠେଇବି, ବ୍ରଜକୁ ପଠେଇବି। ସମସ୍ତଙ୍କୁ କଥା ଦେଇକି ଆସିଛି, ନନ୍ଦ ମହାରାଜଙ୍କୁ କଥା ଦେଇଛି, ଯଶୋଦା ମାତାଙ୍କୁ କଥା ଦେଇଛି, ରାଧାରାଣୀକି କଥା ଦେଇଛି, ଗୋପୀମାନଙ୍କୁ କଥା ଦେଇଛି, ସମସ୍ତଙ୍କୁ କଥା ଦେଇଛି, ମୁଁ ଯେତେ ଶୀଘ୍ର ତାଙ୍କୁ ପଠେଇବି। କିନ୍ତୁ ମୋ କଥା ରହିଲା ନାହିଁ, ଆଜି ପର୍ଯ୍ୟନ୍ତ ମୋ କଥା ରହିଲା ନାହିଁ। କୃଷ୍ଣ କହୁଛନ୍ତି ଯିବେ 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 ବୋଲି, ଆଜି ପର୍ଯ୍ୟନ୍ତ ସେ ଗଲେନି। ମୁଁ ଯଦି ଯିବି ମୋ କଥାକୁ ସେମାନେ ବିଶ୍ୱାସ କରିବେନି, ବରଂ ଭାଇ ବଳରାମ ଯାଆନ୍ତୁ। ଉଦ୍ଧବ କହୁଛନ୍ତି ଭାଇ ବଳରାମ ଯାଆନ୍ତୁ, ତାଙ୍କ କଥାକୁ ବିଶ୍ୱାସ କରିବେ, ସେ ଯାଆନ୍ତୁ। ତ ବଳରାମ ମଧ୍ୟ ତଦ୍ରୂପ କହୁଛନ୍ତି, ହେ ଉଦ୍ଧବ, ତୁମେ ଯାଇଥିଲ, ମୁଁ ଯାଇନଥିଲି କି? ତୁମେ ଯାଇଥିଲ, ତୁମେ ବୁଝେଇକିରି ଆସିଥିଲ, ମୁଁ ଯାଇନଥିଲି କି? ମୁଁ ଯାଇଥିଲି, ମୁଁ ମଧ୍ୟ ମାଙ୍କୁ କଥା ଦେଇକି ଆସିଥିଲି, ପିତାଙ୍କୁ କଥା ଦେଇକି ଆସିଥିଲି, ଖୁବ୍ ଶୀଘ୍ର ମୁଁ କୃଷ୍ଣଙ୍କୁ ପଠେଇବି। ଏବଂ ସେମାନେ ଦୃଢ଼ ବିଶ୍ୱାସ ମୋ ଠାରେ କରିଥିଲେ, ଦୃଢ଼ ବିଶ୍ୱାସ ମୋ ଠାରେ କରିଥିଲେ ଯେ ବଳରାମ କହୁଛି ମାନେ କୃଷ୍ଣ ନିଶ୍ଚିତ ଆସିବ। ହେଲା, ଆଜି ପର୍ଯ୍ୟନ୍ତ ମୁଁ ତାକୁ କହୁଛି, ହେ କୃଷ୍ଣ, ସେ ଯାହା ସେ ଅନ୍ୟ କିଛି ଚାହାନ୍ତିନି, ବ୍ରଜବାସୀ ମାନେ ଅନ୍ୟ କିଛି ଚାହାନ୍ତିନି, ସେ କେବଳ ତୋତେ ଚାହାନ୍ତି, ଅନ୍ୟ କୌଣସି ବସ୍ତୁ ଦେଇ ତୁ ତାକୁ ସନ୍ତୁଷ୍ଟ କରିପାରିବୁ ନାହିଁ, କେବଳ ସେ ତୋତେ ହିଁ ଚାହାନ୍ତି, ତେଣୁ ତୁ ଯା। ସବୁଦିନ କହୁଛି ଯିବି, ସବୁଦିନ କହୁଛି ଯିବି, କାହିଁ ଯାଉଛି? ତେଣୁ ମୋ କଥାକୁ ସେ ବିଶ୍ୱାସ କରିବେନି, ମୁଁ କାହିଁ ଯିବି? ମୋ କଥାକୁ ସେ ବିଶ୍ୱାସ କରିବେନି, ମୁଁ ଯିବିନି। ବଳରାମ ଅକ୍ଷମତା ପ୍ରକାଶ କରୁଛନ୍ତି। ତ ସେତିକି ବେଳେ ସୁଭଦ୍ରା କହୁଛନ୍ତି ମୁଁ ଯିବି। ସୁଭଦ୍ରା କହୁଛନ୍ତି ତୁମେ କେହି ଯିବା ଦରକାର ନାହିଁ, ମୁଁ ଯିବି, ଆଉ ମୋ କଥାକୁ ସେମାନେ ବିଶ୍ୱାସ କରିବେ। ବିଶେଷ ଭାବରେ ମୁଁ ଯିବି, ଯଶୋଦା ମାତାଙ୍କ କୋଳରେ ବସି ପଡ଼ିବି, ଯଶୋଦା ମାତା ମତେ ଗେଲା କରିବେ ଏବଂ ସେତେବେଳେ ମୁଁ ତାକୁ କହିବି ଆଉ ଗୋପୀମାନଙ୍କୁ କହିବି ମୁଁ ହଉଛି ନାରୀ, ତୁମେ ମତେ ବିଶ୍ୱାସ କର। ପୁରୁଷମାନେ ଠକ, ସେ ଭୁଲ କଥା କହିବେ, ମିଛ କଥା କହିବେ, କିନ୍ତୁ ମୁଁ ନାରୀ, ମୁଁ ମିଛ କଥା କହିବିନି, ମୁଁ ଭୁଲ କଥା କହିବିନି, ତେଣୁ ସେମାନେ ସମସ୍ତେ ମୋ କଥାକୁ ବିଶ୍ୱାସ କରିବେ, ତେଣୁ ମୁଁ ଯିବି। ଆଉ ସମସ୍ତେ ଠିକ କଲେ, ହଁ ଠିକ କଥା କହୁଛନ୍ତି। ସୁଭଦ୍ରା ଗଲେ ସମସ୍ତେ ବିଶ୍ୱାସ କରିବେ, ଯଶୋଦା ମା ବିଶ୍ୱାସ କଲେ ସମସ୍ତେ ବିଶ୍ୱାସ କରିବେ, ସୁଭଦ୍ରା ଯାଉ। ରଥ ପ୍ରସ୍ତୁତ ହେଇଛି ସୁଭଦ୍ରାଙ୍କ ପାଇଁ, ସୁଭଦ୍ରା ଯିବେ। ତ ଯେତେବେଳେ ସୁଭଦ୍ରା ଯିବା ପାଇଁ କି ଇଚ୍ଛା ପ୍ରକାଶ କରୁଛନ୍ତି, ତ ସେଟା ବଳରାମ ଛାଏଁ ଛାଏଁ ତାଙ୍କ ତରଫରୁ କହିଛନ୍ତି, ଭଉଣୀଟା ଏକାଟିଆ କଣ ଯିବ, ମୁଁ ଯିବି। ସେ ଏକାଟିଆ କଣ ଯିବ, ମୁଁ ତା ସାଥିରେ ଯିବି। ସୁଭଦ୍ରା ଯଦି ଯିବ ତାହେଲେ ମୋ ଯିବାରେ କିଛି ଅସୁବିଧା ନାହିଁ, ସେ ତ କହୁଛି ବୁଝେଇଦବ ସମସ୍ତଙ୍କୁ, ଆଉ ଏକୁଟିଆଟା କାହିଁ ସେ ଯିବ, ମୁଁ ତା ସାଥିରେ ଯିବି। ତ ତିନୋଟି ରଥ ପ୍ରସ୍ତୁତ ହେଲା। ଜଗନ୍ନାଥଙ୍କ ରଥ ପ୍ରସ୍ତୁତ ହେଇଥିଲା ଜଗନ୍ନାଥ ଯିବା ପାଇଁକି, ବର୍ତ୍ତମାନ ସୁଭଦ୍ରାଙ୍କ ରଥ ପ୍ରସ୍ତୁତ ହଉଛି ଏବଂ ବଳରାମଙ୍କ ରଥ ମଧ୍ୟ ପ୍ରସ୍ତୁତ ହଉଛି। ତିନୋଟି ରଥ ଯେତେବେଳେ ପ୍ରସ୍ତୁତ ହେଇଯାଇଛି ଏବଂ ସୁଭଦ୍ରା ଏବଂ ବଳରାମ ଯେତେବେଳେ ବ୍ରଜକୁ ଯିବା ପାଇଁକି ପ୍ରସ୍ତୁତ ହେଇଯାଇଛନ୍ତି, ତ ସେତେବେଳେ ରଥ ଯେତେବେଳେ ଟଣା ଆରମ୍ଭ ହେଇଛି, ଚାଲିଛି, ତାଙ୍କର ଯେତେବେଳେ ସାରଥୀ ରଥକୁ ଆଗେଇ ନେଇଛି, ତ ନାରଦ ମୁନି ବୀଣା ବାଦନ କଲେ, ବ୍ରଜଲୀଳା ଗାନ କଲେ। ତ ଯେମିତି ବ୍ରଜଲୀଳା ଗାନ କରୁଥିଲେ, ଆମେ ପୂର୍ବରୁ ଯୋଉ କହିଲେ ରୋହିଣୀ ମାତା ଯେମିତି ବ୍ରଜଲୀଳା ଗାନ କରୁଥିଲେ, ସେ ତାଙ୍କ ତତ୍କ୍ଷଣାତ୍ ଛୁଟି ଆସିଥିଲେ। ଯେମିତି ନାରଦ ମୁନି ବ୍ରଜଲୀଳାକୁ ଗାନ କରିଛନ୍ତି, ତତ୍କ୍ଷଣାତ୍ ତାଙ୍କର ଚେତନା ଜାଗ୍ରତ ହେଇଗଲା, କୃଷ୍ଣଙ୍କର ଚେତନା ଜାଗ୍ରତ ହେଇଗଲା। ସାଙ୍ଗେ ସାଙ୍ଗେ ସେ ଉଠି ପଡ଼ିଲେ, ନିଦରୁ ଉଠି ପଡ଼ିଲା ଭଳିଆ ଉଠି ପଡ଼ିଲେ। ଏବଂ ନିଦରୁ ଉଠି ପଡ଼ିକି ସେ କଣ କହିଲେ ନା, ମୋ ବଂଶୀ କାହିଁ, ମୋ ବଂଶୀ କାହିଁ, ମୋ ବଂଶୀ ଦିଅ, ଏ ରାଧେ ମୋ ବଂଶୀ ଦିଅ, ବିଶାଖେ ମୋ ବଂଶୀ ଦିଅ, ମୋ ବଂଶୀ, ବଂଶୀ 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 ପାଗଳ ହେଲେ, ଖୋଜିଲେ ବଂଶୀ କାହିଁ, ବଂଶୀ କାହିଁ। ଯେତେବେଳେ ବଂଶୀ ବଂଶୀ ସେ ଖୋଜିଛନ୍ତି, ଗୋପୀମାନେ ମୋ ବଂଶୀ ନେଇଛନ୍ତି, ହେ ଗୋପୀମାନେ ମୋ ବଂଶୀ ଦିଅ, ତ ତତ୍କ୍ଷଣାତ୍ ସାମ୍ନାରେ ଦେଖୁଛନ୍ତି ଉଦ୍ଧବକୁ, ନାରଦଙ୍କୁ। ତ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ସିଏ, କି ଉଦ୍ଧବ, ନାରଦ, ତୁମେ କଣ ଏଠି? ଏଇଟା ତ ବ୍ରଜଧାମ, ମୁଁ ବ୍ରଜରେ ଅଛି, ତୁମେ ବ୍ରଜକୁ କାହିଁକି ଆସିଛ? ତୁମର ବ୍ରଜରେ କଣ କାମ? ବ୍ରଜକୁ ସେ କାହିଁକି ଯିବେ, ଉଦ୍ଧବ କାହିଁକି ଯିବେ, ନାରଦ କାହିଁକି ଯିବେ? ତ ସିଏ ତ ବର୍ତ୍ତମାନ ଯଦି ଦ୍ୱାରକାରେ ଅଛନ୍ତି, କିନ୍ତୁ ତାଙ୍କୁ ସେଇଟା ବ୍ରଜ ଭାବଟା ଆସିଯାଇଛି କୃଷ୍ଣଙ୍କର। ସେ ଗୋପୀ ଗୋପୀ ହଉଛନ୍ତି ନା, ବଂଶୀ ଦିଅ ବଂଶୀ ଦିଅ। ବଂଶୀ କଣ ଦ୍ୱାରକାରେ ଅଛି? ବଂଶୀ ବ୍ରଜରେ ଅଛି। କିନ୍ତୁ ବିପରୀତ ଦେଖୁଛନ୍ତି ଉଦ୍ଧବକୁ ନାରଦକୁ ଯେତେବେଳେ, ସେ ଆଶ୍ଚର୍ଯ୍ୟ ହଉଛି, ତୁମେ କଣ ଏଠି ଅଛ? ତୁମେ ତ ଏଠି ରହିବା କଥା ନୁହେଁ। ଯାହା ହଉ ସେ ତାଙ୍କୁ ଭୁଲେଇକିରି କହୁଛନ୍ତି ଆପଣଙ୍କ ପାଇଁ ରଥ ଠିଆ ହେଇଛି, ଆପଣ ରଥରେ ଆଗ ବସନ୍ତୁ, ରଥରେ ବସନ୍ତୁ। ତାଙ୍କୁ ପହଣ୍ଡି କରିକି ନେଇକି ରଥରେ ବସେଇ ଦଉଛନ୍ତି। କୃଷ୍ଣଙ୍କୁ ପହଣ୍ଡି କରିକି ନେଇକି ରଥରେ ବସେଇ ଦଉଛି। ଦାରୁକ ରେଡି ହେଇକି ରହିଛନ୍ତି, ସାଙ୍ଗେ ସାଙ୍ଗେ ଚାଲିଲେ ତ ବ୍ରଜ ଅଭିମୁଖେ ସେ ଚାଲିଲେ। ଏଇଭଳି ଭାବରେ ତିନି ରଥ ଚାଲୁଛନ୍ତି, ତିନି ରଥ ଚାଲୁଛନ୍ତି, ବଳଭଦ୍ର, ସୁଭଦ୍ରା ଏବଂ ଜଗନ୍ନାଥ। ତିନି ରଥ ଧୀରେ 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 ସମସ୍ତେ ବ୍ରଜ ଅଭିମୁଖେ ଚାଲୁଛନ୍ତି। ସେପଟରେ ବ୍ରଜରେ କଣ ହେଇଛି ନା, ବ୍ରଜରେ ରାଧାରାଣୀଙ୍କର ଅବସ୍ଥା, ବ୍ରଜରେ ଯେ ତୀବ୍ର ବିରହ ବେଦନାରେ ରାଧାରାଣୀ ଶୟନ କରିଛନ୍ତି, ତାଙ୍କର ନିଶ୍ୱାସ ପ୍ରଶ୍ୱାସ ଚାଲୁଛି କି ନାହିଁ ଲଳିତା ବିଶାଖା ତାଙ୍କ ପାଖରେ ବସି ତୁଳା ଦ୍ୱାରା ଦେଖୁଛନ୍ତି, ନିଶ୍ୱାସ ଅଛି ନା ବନ୍ଦ ହେଇଗଲାଣି, ମୃତ୍ୟୁ ହେଇଗଲାଣି ନା ଅଛି, ଦେଖୁଛନ୍ତି, ତୁଳା ହଲୁଛି କି ନାହିଁ ଦେଖୁଛନ୍ତି। ଏଇଭଳି ଅବସ୍ଥା ତାଙ୍କର ରାଧାରାଣୀଙ୍କର। ତାଙ୍କ ପାଖରେ ସଖୀମାନେ ସବୁ ଘେରିକିରି ବସିଛନ୍ତି। ସାଧାରଣ ଜଗତରେ ଆମର ଦେଖାଯାଏ ଯେତେବେଳେ ଜଣଙ୍କର ଅନ୍ତିମ ସମୟ ଆସେ, କୁହନ୍ତି ଏ ଲୋକ ଖୁବ ସମୟ ସମୟରେ ଅପ୍ରକଟ ହେଇଯିବ, ସେ ସମସ୍ତେ ତାର ବନ୍ଧୁବାନ୍ଧବ ମାନେ ଆସନ୍ତି, ବନ୍ଧୁବାନ୍ଧବ ମାନେ ଆସନ୍ତି, ତା ଦେଖିବା ପାଇଁକି ଆସନ୍ତି, ମିଠା ପିଠା ନେଇକିରି ଆସନ୍ତି। ଯଦି ମରିବ ତ ଭଲ କଥା, ଯଦି ନ ମରିବ ଆଉ ମିଠା ଆଣିବେନି। ଆଉ ଆଣିବେ? ଜଣେ କ୍ୟାନ୍ସର ହେଇଛି, ଜଣେ କ୍ୟାନ୍ସର ହେଇଛି, ଡାକ୍ତର ଦେଇଛି 15 ଦିନ ଡେଟ୍, 15 ଦିନରେ ମରିବ। ସେ 15 ଦିନ ପର୍ଯ୍ୟନ୍ତ ଭିଡ଼ ଲାଗିବ ନା ଆଉ, ଯୋଉ ଲାଷ୍ଟ ଦିନଟା 15 ଦିନ ସବୁ ବନ୍ଧୁବାନ୍ଧବ ସବୁ ମିଠା ପିଠା ଯିଏ ଯାହା ନେଇକିରି ଆସିଛନ୍ତି। ଯଦି ସେ ମଲା ନ ମଲା, ତାପରଦିନ ଆଉ ଆଣିବେ? ଆଉ ଆଣିବେ? ଡାକ୍ତର କହିଥିଲା ସେ ମରିବ ବୋଲି, ଆମେ ବିକଳିକର ରସଗୋଲା ନେଇକିରି ଆସିଲୁ ଏତେ କଷ୍ଟ କରିକି, କାହିଁ ସେ ତ ମଲାନି। ଆଉ ସେ ଫେର ଯଦି ଲୋକ କହିବେ ହେ ସେ ଫେର ତାର ଲାଷ୍ଟ ସମୟ ହେଲାଣି, ଘୁଡୁ ଘୁଡୁ ହେଲାଣି, ଆସ ନା, ହେ କାଲି 200 ଟଙ୍କାରେ ମିଠା ନେଇକି ଗଲି ସେ ମଲାନି, ଫେର ଆଜି ନେଇକି ଯିବି, ମୋର କାମ ଅଛି ଯିବିନି। ତେଣୁ ଯୋଉ ଲୋକ ଯୋଉ ମିଠା ନେଇକି ଯାଉଛନ୍ତି କଣ ପାଇଁ ଯାଉଛନ୍ତି? ତାକୁ ବଞ୍ଚେଇବା ପାଇଁ ଯାଉଛନ୍ତି ନା ମାରିବା ପାଇଁ ଯାଉଛନ୍ତି? ତାକୁ ମାରିବା ପାଇଁ ଯାଉଛନ୍ତି। ଏବଂ ସେ ମରିଲେ ଇଏ ଆନନ୍ଦ ପାଇବେ, ଆଙ୍କ ମିଠାଟା ସାର୍ଥକ ହବ। ଯଦି ନ ମଲା ଦୁଃଖରେ ଫେରିବେ, ଦୁଃଖରେ ଫେରିବେ, ମିଠା ଗଲା ଆମ କାର୍ଯ୍ୟ ହେଲାନି, କିଛି କୁଆଡୁ ହେଲାନି। ତେଣୁ ଇଏ ହଉଛି ଭୌତିକ ଜଗତର ବିପରୀତ କଥା। କିନ୍ତୁ ସେଠି ରାଧାରାଣୀଙ୍କର ସେଇ ଅବସ୍ଥା ଆସିଛି। ରାଧାରାଣୀ ମୃତ୍ୟୁ ଶଯ୍ୟାରେ ଚାରିଆଡେ ପ୍ରଚାର ହେଇଯାଇଛି, ରାଧାରାଣୀ ଅପ୍ରକଟ ହଉଛନ୍ତି। ସମସ୍ତଙ୍କ ଭିତରେ ଭୟ ଖେଳି ଯାଇଛି। ଯିଏ ରାଧାରାଣୀଙ୍କର ନିନ୍ଦା କରୁଥିଲା, କଳଙ୍କିନୀ ରାଧିକା ବୋଲି କହୁଥିଲା, ଯିଏ କଳଙ୍କିନୀ ରାଧିକା ବୋଲି କହୁଥିଲା, ସିଏ ଆଜି ରାଧାରାଣୀଙ୍କ ପାଦ ପଦ୍ମରେ ବଇଛି, ପାଦ ପାଖରେ ବଇଛି। ଯିଏ ଗାଳି ଦଉଥିଲା ରାଧାରାଣୀକି, ସିଏ ରାଧାରାଣୀଙ୍କ ପାଦ ପାଖରେ ବଇଛି। ବିଭିନ୍ନ ପ୍ରକାର ତାଙ୍କୁ ଗାଳି ଦଉଥିଲେ ରାଧାରାଣୀକି। କୃଷ୍ଣଙ୍କ ସହିତ ତାଙ୍କର ଯୋଉ ଲୀଳାକୁ ସମାଲୋଚନା କରି ବିଭିନ୍ନ ପ୍ରକାର ଗାଳି ସେ ଶୁଣୁଥିଲେ। ଯୋଉମାନେ ଗାଳି ଦଉଥିଲେ ସେଇମାନେ ଆଜି ରାଧାରାଣୀଙ୍କ ପାଦ ପଦ୍ମରେ ବସିଛନ୍ତି। ସମସ୍ତେ କାମନା କରୁଛନ୍ତି, ହେ ରାଧାରାଣୀ ତୁମେ ଭଲ ହେଇଯାଅ, ହେ ରାଧାରାଣୀ ତମେ ଆମକୁ ଛାଡିକି ଯାଅ ନା, ତମେ ଆମକୁ ଛାଡିକି ଯାଅ ନା। ତାଙ୍କର ଯିଏ ସ୍ୱାମୀ ହେଇଛନ୍ତି, କଣ ତାଙ୍କ ସ୍ୱାମୀ ନା? ରାଧାରାଣୀଙ୍କ ସ୍ୱାମୀ କେତେ ନାଁ କିଏ କହୁଛନ୍ତି? କଣ ତାଙ୍କ ନାଁ? ଚନ୍ଦ୍ରସେନା। ଆଉ କିଛି କହିବେ? ଅଭିମନ୍ୟୁ। କିନ୍ତୁ ପରମ ଗୁରୁଦେବ କହୁଛନ୍ତି ଅୟନ ଘୋଷ। ପରମ ଗୁରୁଦେବ ଯାହା କହିଛନ୍ତି ଆମେ ତାହା କହିବା। ଗୌରଗୋବିନ୍ଦ ମାହେଶ୍ୱର କହନ୍ତି ଅୟନ ଘୋଷ। ସେ ଅୟନ ଘୋଷ ଯିଏ ତାଙ୍କର ତଥାକଥିତ ସ୍ୱାମୀ, ସିଏ ଆସି ରାଧାରାଣୀଙ୍କ ପାଦ ପଦ୍ମରେ ବସିଛନ୍ତି ଏବଂ ତାଙ୍କର ପାଦ ଧୂଳି ନେଇକି ମସ୍ତକରେ ମାରୁଛନ୍ତି। ତାଙ୍କର ପାଦ ଧୂଳି ନେଇକି ମସ୍ତକରେ ମାରୁଛନ୍ତି। ହେ ଦେବୀ, ଏତେ ଦିନ ପରେ ମୋ ଜୀବନ ସାର୍ଥକ ହେଲା, ମୁଁ ଆପଣଙ୍କର ପାଦ ଧୂଳି ପାଇବା ପାଇଁ ସକ୍ଷମ ହେଲି। କାହିଁକିନା ସେ ଯୋଉ ଲୀଳାଟା କରୁଥିଲେ, ସେ ଲୀଳାରେ ହଉଛନ୍ତି ରାଧାରାଣୀ ତାଙ୍କ ସ୍ତ୍ରୀ, ଆଉ ସ୍ତ୍ରୀ ପାଦ ଧୂଳିଟାକୁ ନେଇପାରିବେ? ତେଣୁ ସେ ପାଦ ଧୂଳି ନେଇପାରୁନଥିଲେ। ଆଜି କିନ୍ତୁ ସେ କହୁଛନ୍ତି, ଆଜି ମୋ ଜୀବନ ସାର୍ଥକ ହେଲା, ମୁଁ ଆଜି ତୁମ ପାଦ ଧୂଳି ପାଇବା ପାଇଁ କି ସକ୍ଷମ ହେଇପାରିଲି। ପ୍ରକୃତ ପକ୍ଷେ ତୁମେ ହଉଛ କୃଷ୍ଣ ବଲ୍ଲଭା, ତୁମେ କୃଷ୍ଣଙ୍କର ବଲ୍ଲଭା, ମୁଁ ହଉଛି କାତ୍ୟାୟନୀ ଦେବୀଙ୍କର ପୂଜାରୀ। ଅୟନ ଘୋଷ କାତ୍ୟାୟନୀ ଦେବୀଙ୍କ ପୂଜାରୀ।
କାତ୍ୟାୟନୀଙ୍କୁ ପୂଜା କରୁଥିଲେ ଗୋପୀମାନେ, ସେଇ କାତ୍ୟାୟନୀ ଦେବୀଙ୍କର ପୂଜାରୀ ଥିଲେ ଅୟନ ଘୋଷ। କୃଷ୍ଣ ଯେତେବେଳେ ପାରକୀୟ ରସ ଆସ୍ୱାଦନ କରିବା ପାଇଁ ଚାହୁଁଛନ୍ତି, ପାରକୀୟ ରସ କେମିତି ହବ? ଜଣକ ଅନ୍ୟ ଜଣଙ୍କ ସ୍ତ୍ରୀ ସହିତ ସେ ପ୍ରେମ କରିବେ, ସେଇଟା ପାରକୀୟ ରସ। ତେଣୁ ସେତେବେଳେ ଯୋଗମାୟା କଣ କରୁଛନ୍ତି ନା, ରାଧାରାଣୀକି ଆଉ ଜଣଙ୍କ ସ୍ତ୍ରୀ ରୂପରେ ଉପସ୍ଥାପିତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପାରକୀୟ ରସ ହବ, ନହେଲେ ହେଇପାରିବନି। ତ ରାଧାରାଣୀ କି ଆଉ ଜଣକୁ ସେ ବିବାହ ଦେବେ, ଆଉ ଜଣେ ତାଙ୍କର ସ୍ୱାମୀ ହବ। ତ ଏଥିରେ ସିଏ ପୌର୍ଣ୍ଣମାସୀ ଦେବୀ ବାଧ୍ୟ କରିଛନ୍ତି ଅୟନ ଘୋଷକୁ ଯେ ତୁମେ ହିଁ ସେ କାର୍ଯ୍ୟ କରିପାରିବ। ଏଇ ଯୋଉ ତଥାକଥିତ ଗୋଟେ ବିବାହ ଅନୁଷ୍ଠାନ ହବ, ସେ ତଥାକଥିତ ବିବାହ ଅନୁଷ୍ଠାନରେ ତୁମେ ତାଙ୍କର ତଥାକଥିତ ସ୍ୱାମୀ ହିସାବରେ ବସିବ, ନହେଲେ ପାରକୀୟ ରସ ଆସ୍ୱାଦନ ହେଇପାରିବ ନାହିଁ କୃଷ୍ଣଙ୍କର। ତେଣୁ ଅୟନ ଘୋଷ ତ ଠାକୁରାଣୀଙ୍କର ପୂଜାରୀ, ତ ତାଙ୍କର ପୌର୍ଣ୍ଣମାସୀ ଦେବୀଙ୍କ ନିର୍ଦ୍ଦେଶକୁ ମାନିକି ସେ ସେଇ ତଥାକଥିତ ସ୍ୱାମୀ ରୂପରେ ଅବତୀର୍ଣ୍ଣ ହୋଇଥିଲେ। କିନ୍ତୁ ସେ କହୁଛନ୍ତି ତୁମେ ହଉଛ ପ୍ରକୃତ କୃଷ୍ଣ ବଲ୍ଲଭା, ଆଉ ମୁଁ ତୁମର ଛାୟା ମୂର୍ତ୍ତିକି ବିବାହ କରିଥିଲି, ତୁମକୁ ନୁହେଁ। କିନ୍ତୁ ଆଜି ମୁଁ ତୁମକୁ ଦର୍ଶନ କରୁଛି, ତୁମ ପାଦ ଧୂଳିକି ପ୍ରାପ୍ତ ହେଲି, ମୋ ଜୀବନ ଧନ୍ୟ ହେଇଗଲା, ମୋ ଧନ୍ୟ ହେଇଗଲା ମୋ ଜୀବନ। ସେ ପାଦ ଧୂଳିକି ନେଉଛନ୍ତି। କୁଟିଳା ଆସି ପହଞ୍ଚିଛି, କେତେ ଗାଳି ଦେଇଛି କୁଟିଳା, କେତେ ଗାଳି ଦେଇଛି, ସିଏ ଆସି ପହଞ୍ଚିଛି। ସିଏ ସେଇ ପାଦ ଧୂଳିକି ନେଇକି ବାରମ୍ବାର ମୁଣ୍ଡରେ ମାରୁଛି, ଆଜି ମୁଁ ସତୀ ହେଲି, ଆଜି ମୁଁ ସତୀ ହେଲି। ଆଜି ପର୍ଯ୍ୟନ୍ତ ମୁଁ ନିଜକୁ ସତୀ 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 ବୋଲି ଖାଲି ଡେଙ୍ଗୁରା କୁଟୁଥିଲି, କିନ୍ତୁ ମୁଁ ପ୍ରକୃତରେ ସତୀ ନଥିଲି। ଆଜି ଏଇ ସତୀଙ୍କର ପାଦ ଧୂଳି ସ୍ପର୍ଶ କରିକି ମୁଁ ସତୀ ହେଲି। ଆଗରୁ ସେ ଥରେ କହିଥିଲେ ମୁଁ ସତୀ, ଭଗବାନ ତାକୁ ପରୀକ୍ଷା କଲେ। କୁଟିଳା କହେ ମୁଁ ସତୀ, ପ୍ରକୃତ ସତୀ ସିଏ, ସେ ତାଙ୍କ ସ୍ୱାମୀ ବିନା ଆଉ କାହାକୁ ଚାହାନ୍ତିନି। ଏଇଟା ତ ଆମେ କହୁଛେ ସତୀ, ଆଉ ସତୀ ଅର୍ଥ କଣ? ନିଜେ ନିଜ ସ୍ୱାମୀକି ଛଡା ଅନ୍ୟ କାହାକୁ ଚାହୁଁନି। ମାଂସ ଯୋ ଅବ୍ୟଭିଚାରଣ ଭକ୍ତି ଯୋଗନ ସେବତେ ସଗୁଣାନ ସମତୀତ ନା ବ୍ରହ୍ମ ଭୂୟାୟ କଳ୍ପତେ। ଅବ୍ୟଭିଚାରଣ ଭକ୍ତି କଥା କୁହାଯାଇଛି। ଅବ୍ୟଭିଚାରଣ ଭକ୍ତି ଅର୍ଥ ଯିଏ ନିଜ ସ୍ୱାମୀ ବ୍ୟତୀତ ଆଉ କାହାର ସେବା କରୁନି, ଅବ୍ୟଭିଚାରିଣୀ ଭକ୍ତି ତାକୁ କୁହାଯାଉଛି। ଅର୍ଥାତ କୃଷ୍ଣଙ୍କ ବ୍ୟତୀତ ଯିଏ ଅନ୍ୟକୁ ଚାହୁଁନି ତାକୁ କୁହାଯାଉଛି ଅବ୍ୟଭିଚାରିଣୀ ଭକ୍ତି। ସେମିତି ଜଗତରେ ତଥାକଥିତ ସ୍ୱାମୀ କି ତଥାକଥିତ ସ୍ୱାମୀ ବ୍ୟତୀତ ଅନ୍ୟ ଯାହାକୁ ଯିଏ ଚାହୁଁନି ସେ କହୁଛି ମୁଁ ସତୀ, ମୁଁ ପରପୁରୁଷକୁ ଚାହେଁ ନା। ତ କୁଟିଳା ସେଇଭଳି ଭାବରେ ସତୀ, ସେ ଅନ୍ୟ ପୁରୁଷକୁ ଚାହୁଁନଥିଲେ। କି ତାଙ୍କ ଭିତରେ ଯୋଉ ଗର୍ବ ଟିକେ ଅଛି ମୁଁ ସତୀ, କୃଷ୍ଣ ତାଙ୍କ ଗର୍ବକୁ ଭାଙ୍ଗିବା ପାଇଁ ଚାହୁଁଛନ୍ତି। ତେଣୁ ସେ କଣ ଜର, ସେ ମଧ୍ୟ ସେତେବେଳେ ମଧ୍ୟ ସେଇ ଜର ଲୀଳା କରିଛନ୍ତି। ତାଙ୍କୁ ଜର ହେଇଛି, ଜର ଭଲ ହଉନି, ଜର ଭଲ ହଉନି। ନାରଦ ମୁନି ପଚାରୁଛନ୍ତି କଣ କେମିତି ଜର ଭଲ ହବ? ତ ସେ ଉପଦେଶ ଦଉଛନ୍ତି, 100 ଛିଦ୍ର ଥିବା ମାଠିଆରେ ଯେ ପୂର୍ଣ୍ଣ କଳସୀ ପାଣି ଆଣିକି ମୋ ଦେହରେ ଢାଳିବ, ମୋ ଜଳ ଭଲ ହବ। 100ଟା ଛିଦ୍ର ଥବ, କଣା ଥବ, 100 ଛିଦ୍ର ଥବ, ଏବଂ ସେ ମାଠିଆଏ ପାଣି, ସମ୍ପୂର୍ଣ୍ଣ ପାଣି ମାଠିଆଏ ଆଣିବ ଏବଂ ଯମୁନାରୁ ପାଣି ଆଣିକି ମୋ ଦେହରେ ଢାଳିଲେ ମୋ ଜ୍ୱର ଭଲ ହବ। ତ ସେତେବେଳେ ଆଗକୁ ଏକମାତ୍ର ବାହାରିଥିଲେ କୁଟିଳା, ଆଉ କେହି ସାହସ କରିକି ବାହାରିଲେନି। କିଏ ସାହସ କରି ବାହାରିବ? ସତୀ କିଏ ଅଛି? ଯିଏ ସତୀ ନାରୀ ସିଏ ଆଣିପାରିବ। 100 ଛିଦ୍ର କଣା ଥିବ କିନ୍ତୁ ପାଣି ଆସିବ, ଯିଏ ସତୀ ନାରୀ ହେଇଥିବ ସିଏ ଆଣିପାରିବ। କେହି ସାହସ କଲେନି, କେହି ସାହସ କଲେନି। ତ କୁଟିଳା ସାହସ କଲେ, ମୁଁ ତ ମୋ ସ୍ୱାମୀ ବ୍ୟତୀତ କାହାକୁ ଚାହିଁନି, ମୁଁ ଆଣିବି, ମୁଁ ଯମୁନାରୁ ପାଣି ଆଣିବି, କୃଷ୍ଣଙ୍କ ଉପରେ ଢାଳିବି। ସେ ଗଲେ ପାଣି ନେଇକି, ପାଣି ବୁଡେଇଲେ ମାଠିଆଏ, କାହିଁ ଠୋପାଏ ପାଣି ରହିବ, ସବୁ ବୋହିଗଲା। 100ଟା କଣା ଅଛି, ରହିବ କୋଉଠି? 100ଟା କଣା ଅଛି, ପାଣି ରହିବ କୋଉଠି? ସବୁ ବୋହିଗଲା। ମୂର୍ଚ୍ଛା ହେଇକି ପଡ଼ିଗଲେ କୁଟିଳା, ଧିକ୍ ମତେ ସେ ମୁଁ କି ସତୀ, ସେ ପାଣି ରହିଲାନି। ରାଧାରାଣୀ ଗଲେ, ସମସ୍ତେ ରାଧାରାଣୀ କି କହିଲେ, ସମସ୍ତେ ମଧ୍ୟ ସନ୍ଦେହ କରୁଛନ୍ତି ରାଧାରାଣୀ କି ସତୀ, ରାଧାରାଣୀ କେମିତି ସତୀ ହବ? ତାଙ୍କ ସ୍ୱାମୀକି ଛାଡ଼ିକି ସବୁଦିନ ସେ କୃଷ୍ଣଙ୍କ ପାଖକୁ ଯାଉଛନ୍ତି, ସେ କେମିତି ସତୀ ହେବେ? କିନ୍ତୁ ବାଧ୍ୟ କରୁଛନ୍ତି, ଚେଷ୍ଟା କରନ୍ତୁ, ଆପଣ ଚେଷ୍ଟା କରନ୍ତୁ। ତ ରାଧାରାଣୀ ଗଲେ, ପୂର୍ଣ୍ଣ କଳସୀ ନେଇକି ପଳେଇ ଆଇଲେ ଯମୁନାରୁ। ପୂର୍ଣ୍ଣ କଳସୀ ନେଇକି ପଳେଇଲେ, ଟୋପାଇ ବି ପାଣି ସେଥିରୁ ପଡ଼ିଲାନି କୋଉଠି। ତ ସେଇଠି କୁଟିଳାଙ୍କର ଗର୍ବ ଭାଙ୍ଗି ଯାଇଛି, ପ୍ରକୃତରେ ସେ ସତୀ, ପ୍ରକୃତରେ ସେ ସତୀ। ସେ ଆଜି ସେଇ କଥାଟା ସ୍ୱୀକାର କରୁଛନ୍ତି, ଅତୀତରେ ମୋର ଯୋଉ ଗର୍ବ ଥିଲା ମୁଁ ସତୀ, କିନ୍ତୁ ପ୍ରକୃତରେ ମୁଁ ସତୀ ନୁହେଁ, ସତୀ ହଉଛନ୍ତି ରାଧାରାଣୀ। ଆଉ ସେଇ ସତୀଙ୍କର ପାଦ ଧୂଳି ପାଇ ଆଜି ମୁଁ ସତୀ ହେଲି।
ମୋ ଜୀବନ ଧନ୍ୟ ହେଲା, ଆଜି ମୁଁ ସତୀ ହେଲି, ସତୀଙ୍କ ଚରଣ ଧୂଳିକି ସ୍ପର୍ଶ କରି। ସେଇଭଳି କାମନା କରୁଛନ୍ତି, ପାଦ ଧୂଳିକି ବାରମ୍ବାର ନେଇକି ମୁଣ୍ଡରେ ମାରୁଛନ୍ତି। ତାପରେ ଆସିଛନ୍ତି ଚନ୍ଦ୍ରାବଳୀ, ଯେ ତାଙ୍କର ତୀବ୍ର ପ୍ରତିଦ୍ୱନ୍ଦ୍ୱୀ। ଚନ୍ଦ୍ରାବଳୀ ହେଉଛନ୍ତି ରାଧାରାଣୀଙ୍କର ପ୍ରତିଦ୍ୱନ୍ଦ୍ୱୀ। ଚନ୍ଦ୍ରାବଳୀ କୁଞ୍ଜ, ରାଧା କୁଞ୍ଜ। ଚନ୍ଦ୍ରାବଳୀ କୁଞ୍ଜକୁ ଗଲେ ରାଧାରାଣୀ ଅଭିମାନ କରୁଛନ୍ତି, ରାଧାରାଣୀଙ୍କ କୁଞ୍ଜକୁ ଗଲେ ଚନ୍ଦ୍ରାବଳୀ ଅଭିମାନ କରୁଛନ୍ତି। ଦୁଇଟି କୁଞ୍ଜ, ଦୁଇଟି ଗୋଷ୍ଠୀ, ଚନ୍ଦ୍ରାବଳୀ ଗୋଷ୍ଠୀ ଏବଂ ରାଧା ଗୋଷ୍ଠୀ। ଯଦିଓ ଆମ ଯୋଉ ବର୍ତ୍ତମାନ ଯୋଉ ରାଜନୈତିକ ଗୋଷ୍ଠୀ, ସେ ଗୋଷ୍ଠୀ ନୁହେଁ, ଇଏ ରାଜନୈତିକ ଗୋଷ୍ଠୀ ଆଉ ଗୋଟେ ରାଜନୈତିକ ଗୋଷ୍ଠୀକି ମାରିଦେବା ପାଇଁ ଚାହୁଁଛନ୍ତି, ବାଡ଼ିଆ ପିଟାପିଟି ରକ୍ତାକ୍ତ ହେଇଯାଉଛନ୍ତି। ସିଏ ସେଇଆ ନୁହେଁ, ସେ ବାଡ଼ିଆ ପିଟାପିଟି ହଉନଥିଲେ। ଚନ୍ଦ୍ରାବଳୀ ଗୋଷ୍ଠୀ, ରାଧାରାଣୀ ଗୋଷ୍ଠୀ ବାଡ଼ିଆ ପିଟାପିଟି ହଉନଥିଲେ। ତାଙ୍କର ଉଭୟଙ୍କର ଗୋଟିଏ ଲକ୍ଷ୍ୟ ଥିଲା କୃଷ୍ଣଙ୍କ ସୁଖ ବର୍ଦ୍ଧନ କରିବା। ଚନ୍ଦ୍ରାବଳୀ ଗୋଷ୍ଠୀ ଚାହୁଁଥିଲେ କୃଷ୍ଣଙ୍କୁ ସୁଖ ଦେବେ, ରାଧାରାଣୀଙ୍କ ଗୋଷ୍ଠୀ ଚାହୁଁଥିଲେ କୃଷ୍ଣଙ୍କୁ ସୁଖ ଦେବେ। ବାଡ଼ିଆ ବାଡ଼ି ହଉନଥିଲେ, ସେ କାମନା କରୁଥିଲେ କୃଷ୍ଣ ଟିକେ ଆମ ପାଖକୁ ଆଜି ଆସନ୍ତୁ। ସିଏ କାମନା କରୁଥିଲେ କୃଷ୍ଣ ଟିକେ ଆମ କୁଞ୍ଜକୁ ଆସନ୍ତୁ, ବାଡ଼ିଆ ବାଡ଼ି ହଉନଥିଲେ। ତ ସେ ଚନ୍ଦ୍ରାବଳୀ ଆସିକିରି ପାଦ ଧୂଳି ନଉଛନ୍ତି ରାଧାରାଣୀଙ୍କର। ହେ ରାଧେ, ଆଜି ମୁଁ ଧନ୍ୟ ହେଲି। ସେ କଣ ଭେଟା ଭେଟା ହେଇପାରୁଥିଲେ? ଦୁଇ ପ୍ରତିଦ୍ୱନ୍ଦ୍ୱୀ ରହିଲେ ନା, ସେ କଣ ଭେଟ ବାଟ ହେଇପାରୁଥିଲେ? ଆଜି ସେ ସୁଯୋଗ ହେଇଛି, ଆଜି ଆସିଛନ୍ତି, ପାଦ ଧୂଳି ନଉଛନ୍ତି। ଆଜି ମତେ ସେଇ ସୁଯୋଗ ମିଳିଛି, ତୁମର ପାଦ ପଦ୍ମ ଧୂଳି ପ୍ରାପ୍ତ ହବା ପାଇଁ କି ମତେ ଆଜି ସୁଯୋଗ ମିଳିଛି, ମୁଁ ଆଜି ଧନ୍ୟ ହେଇଗଲି। ତ ସେ କହୁଛନ୍ତି, ହେ ରାଧେ, ପ୍ରକୃତ ପକ୍ଷେ କୃଷ୍ଣ ହଉଛନ୍ତି ତୁମର କାନ୍ତ, ତୁମେ ହଉଛ କୃଷ୍ଣ ବଲ୍ଲଭା, ଆଉ ତୁମେ ହଉଛ ତାଙ୍କର ବଲ୍ଲଭୀ। ଯଦିଓ ସେ ମୋ କୁଞ୍ଜକୁ ଯାଆନ୍ତି, ରାତ୍ରି ଯାପନ କରିଛନ୍ତି ମୋ କୁଞ୍ଜରେ, କିନ୍ତୁ ସେ ସବୁବେଳେ ତୁମକୁ ହିଁ ସ୍ମୃତି ପଟରେ ରଖିଛନ୍ତି, ସବୁବେଳେ ତୁମରି କଥା ହିଁ କୁହନ୍ତି। ଜାଗ୍ରତ ଅବସ୍ଥାରେ ତୁମରି କଥା କୁହନ୍ତି, ସ୍ୱପ୍ନ ଅବସ୍ଥାରେ ମଧ୍ୟ ତୁମରି କଥା କୁହନ୍ତି। ଯେତେବେଳେ ଚନ୍ଦ୍ରାବଳୀ କୁଞ୍ଜରେ ସେ ଶୟନ କରନ୍ତି, ସ୍ୱପ୍ନରେ ମଧ୍ୟ ସେ ରାଧେ ରାଧେ ହୁଅନ୍ତି। ଚନ୍ଦ୍ରାବଳୀ ବିରକ୍ତ ହେଇଯାଆନ୍ତି, ଖାଇବା ପିଇବାକୁ ଦଉଛି ମୁଁ, ସେବା କରୁଛି ମୁଁ, ଆଉ ଜଣଙ୍କ ନାଁ ଡାକୁଛି, ସେ ବିରକ୍ତିଆ ହେଇଯାଆନ୍ତି। ସିଏ ରାଧେ ରାଧେ ହୁଅନ୍ତି, ଚନ୍ଦ୍ରା ଚନ୍ଦ୍ରା କେବେ ହୁଅନ୍ତିନି। ଏଇ କଥା ଚନ୍ଦ୍ରାବଳୀ କହୁଛନ୍ତି, ହେ ରାଧେ, ସେ ସବୁବେଳେ ତମକୁ ସ୍ମରଣ କରନ୍ତି, ତମରି କଥା ହିଁ ଉଚ୍ଚାରଣ କରନ୍ତି। ଦିନେ କାଳେ ମୋ କଥା ଉଚ୍ଚାରଣ କରିବା ମୁଁ ଶୁଣିନି, ଯଦିଓ ସେ ମୋ କୁଞ୍ଜରେ ରୁହନ୍ତି। ସେ କହୁଛନ୍ତି ଦିନକର ଘଟଣା, ଦିନକର ଘଟଣା, ସେ ତୁମ କୁଞ୍ଜରୁ ଯାଉଛନ୍ତି, ସେ ତୁମ କୁଞ୍ଜରୁ ଯାଉଛନ୍ତି, ରାଧାରାଣୀଙ୍କ କୁଞ୍ଜରୁ ରାଧାରାଣୀଙ୍କ ସହିତ ବିଳାସ କରି ଭଗବାନ କୃଷ୍ଣ ବାଟରେ ଚାଲୁଛନ୍ତି। ବାଟରେ ଯେତେବେଳେ ଚାଲୁଛନ୍ତି, ଚନ୍ଦ୍ରାବଳୀ କଥା କହୁଛନ୍ତି, ବାଟରେ ଯେତେବେଳେ ଚାଲୁଛନ୍ତି ଚନ୍ଦ୍ରାବଳୀ ସହିତ ଦେଖା ହେଇଗଲେ। ଚନ୍ଦ୍ରାବଳୀ କୁଞ୍ଜକୁ ଯାଇନାହାନ୍ତି, ଚନ୍ଦ୍ରାବଳୀ ଟିକେ ଅଭିମାନ କରିଛନ୍ତି, କିନ୍ତୁ ସାମ୍ନାସାମ୍ନି ହେଇଯାଇଛନ୍ତି ଚନ୍ଦ୍ରାବଳୀ ଏବଂ କୃଷ୍ଣ। ଯେତେବେଳେ ସାମ୍ନାସାମ୍ନି ହେଇଯାଇଛନ୍ତି, କୃଷ୍ଣ ଏତେ ଭାବରେ ଅଛନ୍ତି, ରାଧାଙ୍କ କୁଞ୍ଜରୁ ଫେରିଛନ୍ତି ନା ନା, ସେ ଭାବନାଟା ତାଙ୍କର କଟିନି। ସେ ଚନ୍ଦ୍ରାବଳୀକୁ ଦେଖି କହୁଛନ୍ତି, ହେ ରାଧେ, ତୁମେ କେମିତି ଅଛ? ସବୁ କୁଶଳ ତ? ରାଧେ, ସବୁ କୁଶଳ ତ? ଚନ୍ଦ୍ରାବଳୀ ରାଗିଗଲେ। ଚନ୍ଦ୍ରାବଳୀ ରାଗି ଯାଇ କହିଲେ, ହେ କଂସ, ତୁମର ସବୁ ଭଲ ତ? ତୁମେ କୁଶଳରେ ଅଛ ତ? କୃଷ୍ଣ ସାଙ୍ଗେ ସାଙ୍ଗେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ହେ ରାଧେ, ତୁମର ଏମିତି ମତି ପରିବର୍ତ୍ତନ କଣ ହେଲା? ତୁମେ ଏଭଳି ବିପରୀତ କଥା କଣ କହୁଛ? ବିପରୀତ ଦର୍ଶନ କଣ କରୁଛ? ଆଉ କଂସ ଏଠି କାହିଁ? ମୁଁ କୃଷ୍ଣ, କଂସ ଏଠି କାହିଁ? ହେ ସୁନ୍ଦରୀ, ତୁମର ଏମିତି ବିପରୀତ ବୁଦ୍ଧି କେମିତି ହେଲା? ତ ଚନ୍ଦ୍ରାବଳୀ କହୁଛନ୍ତି, ହେ ସୁନ୍ଦର, ତମର ଏମିତି ବିପରୀତ ବୁଦ୍ଧି କେମିତି ହେଲା? ଏଠି ରାଧା କିଏ କାହିଁ? ମୁଁ ତ ଚନ୍ଦ୍ରାବଳୀ। କୃଷ୍ଣଙ୍କର ଚେତନା ଫେରି ଆସିଲା, ଆରେ ହେ, ଇଏ ଚନ୍ଦ୍ରାବଳୀ, ଇଏ ରାଧା ନୁହେଁ। ସେ ଲଜ୍ଜା କରିକି ସେ ପଳେଇଗଲେ। ତେଣୁ ତାର ଅର୍ଥ କଣ? ତାର ଅର୍ଥ ସେ ସବୁବେଳେ ରାଧାଙ୍କୁ ହିଁ ଦେଖୁଛନ୍ତି, ସେ ଚନ୍ଦ୍ରାବଳୀ ଭିତରେ ବି ରାଧାକୁ ଦେଖୁଛନ୍ତି, ଗୋପୀମାନଙ୍କ ଭିତରେ ବି ରାଧାକୁ ଦେଖୁଛନ୍ତି। ତ କୃଷ୍ଣ କାହା ସହିତ ଲୀଳା କରିବେ? କୃଷ୍ଣ ରାଧାରାଣୀଙ୍କ ସହିତ ଲୀଳା କରିବେ। କୃଷ୍ଣ ଆଉ କାହା ସହିତ ଲୀଳା କରିପାରିବେନି। ରାଧାରାଣୀ ହେଉଛନ୍ତି ସ୍ୱରୂପ ଶକ୍ତି। ଶକ୍ତିମାନ ଭଗବାନ କୃଷ୍ଣ ତାଙ୍କ ସ୍ୱରୂପ ଶକ୍ତି ସହିତ ଲୀଳା କରୁଛନ୍ତି, ଅନ୍ୟ କାହା ସହିତ ଲୀଳା କରୁନାହାନ୍ତି। ତେଣୁ ଏମାନେ ସମସ୍ତେ ହେଉଛନ୍ତି ତାଙ୍କର କାୟବ୍ୟୁହ ବିସ୍ତାର, ରାଧାରାଣୀଙ୍କର କାୟବ୍ୟୁହ ବିସ୍ତାର। ଚାରି ପ୍ରକାର ସଖୀ ଆସୁଛନ୍ତି, ସ୍ୱପକ୍ଷ, ବିପକ୍ଷ, ସୁହୃଦ ପକ୍ଷ, ତଟସ୍ଥ ପକ୍ଷ। ଏ ଚାରି ପ୍ରକାର ସଖୀ ଅର୍ବୁଦ ଅର୍ବୁଦ ସଖୀ ହେଇଛନ୍ତି। ସ୍ୱପକ୍ଷ କିଏ? ରାଧାରାଣୀଙ୍କର ସ୍ୱପକ୍ଷ ସଖୀ।
ଲଳିତା, ବିଶାଖା, ଏମାନେ ହେଉଛନ୍ତି ସ୍ୱପକ୍ଷ। ବିପକ୍ଷ ହେଉଛନ୍ତି ଚନ୍ଦ୍ରାବଳୀ। ବିପକ୍ଷ, ସୁହୃଦ ପକ୍ଷ, ତଟସ୍ଥ ପକ୍ଷ। ସୁହୃଦ ପକ୍ଷ ଯିଏ, ସେ ଅଧିକ ରାଧାରାଣୀ ଆଡ଼େ ଅଛନ୍ତି, କମ କୃଷ୍ଣ ଆଡ଼େ ଅଛନ୍ତି। ସୁହୃଦ ପକ୍ଷ ଅଧିକ ରାଧାରାଣୀ ଆଡ଼େ ଅଛନ୍ତି, କିନ୍ତୁ କମ କୃଷ୍ଣଙ୍କ ଆଡ଼େ ଅଛନ୍ତି, ଦି ପଟରେ ଅଛନ୍ତି। ତଟସ୍ଥ ପକ୍ଷ ସେ ଉଭୟ ପଟରେ ଅଛନ୍ତି। ତଟସ୍ଥ ସେ ଆଡ଼େ ଅଛନ୍ତି, ସାଡ଼େ ଅଛନ୍ତି। ତଟସ୍ଥ ପକ୍ଷଟା କଳି ଲଗାନ୍ତି। ତଟସ୍ଥ ପକ୍ଷ ଯିଏ ସେ କଳି ଲଗେଇବେ, ଦି ପଟକୁ ଯିବେ ନା। କୃଷ୍ଣ ସେଠି ଚନ୍ଦ୍ରାବଳୀ କଥା ସେଠି କହିଦେବେ, ସେଠି ରାଧାରାଣୀଙ୍କ କଥା ନେଇକି ସେଠି କହିଦେବେ, ସେ କଳି ଲଗେଇବେ। ସେ କଳି ଲଗେଇବାରେ ମଧ୍ୟ ଆନନ୍ଦ ମିଳେ। ତେଣୁ ଚନ୍ଦ୍ରାବଳୀ କହୁଛନ୍ତି, ହେ ରାଧେ, ପ୍ରକୃତ ପକ୍ଷେ ସେ ଯୋଉ ମୋ କୁଞ୍ଜକୁ ଯାଆନ୍ତି, ଏକମାତ୍ର କାରଣ ହଉଛି ତୁମର ଭଲ ପାଇବା ବୃଦ୍ଧି କରିବା ପାଇଁ। ତୁମର କୃଷ୍ଣଙ୍କ ଠାରେ ଅଧିକ କେମିତି ପ୍ରେମ ଭାବ ବୃଦ୍ଧି ହବ, ସେ ପ୍ରେମ ଭାବ ବୃଦ୍ଧି କରିବା ପାଇଁକି ସେ ଯାଆନ୍ତି ମୋ ପାଖକୁ। ଆଉ ମୁଁ ଯେହେତୁ ସେଇ ଲୀଳାରେ ଅଂଶଗ୍ରହଣ କରିଛି, ମୁଁ ଆଜି ନିଜକୁ ଧନ୍ୟବାଦ ମନେ କରୁଛି। ତୁମ ଦୁହିଁଙ୍କର ପ୍ରେମ ଲୀଳା ବର୍ଦ୍ଧନରେ ମୁଁ ଯେହେତୁ ଗୋଟେ ଭୂମିକା ପାଇଛି, ତ ସେଥିପାଇଁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ଆଉ ତୁମେ ହଉଛ ତାଙ୍କର ପ୍ରାଣବଲ୍ଲଭା, ତୁମେ ହିଁ ତାଙ୍କର ପ୍ରାଣବଲ୍ଲଭା। ଏଇଭଳି ଭାବରେ ଚନ୍ଦ୍ରାବଳୀ କାନ୍ଦୁଛନ୍ତି, ତାଙ୍କ ଚକ୍ଷୁରୁ ଅଶ୍ରୁ ନିର୍ଗତ ହଉଛି ଏବଂ ସେ ରାଧାରାଣୀଙ୍କ ପାଦ ଧରିକି ବାରମ୍ବାର ନେଇକି ମୁଣ୍ଡରେ ମାରୁଛନ୍ତି ଚନ୍ଦ୍ରାବଳୀ। ଏବଂ ସେ କହୁଛନ୍ତି, ହେ ରାଧେ, ସତରେ କଣ ତମେ ଆମକୁ ଛାଡ଼ି ଚାଲିଯିବ? ସତରେ ଯଦି ତମେ ଛାଡ଼ି ଚାଲିଯିବ, ଆମେ କେହି ଜୀବନ ଧାରଣ କରିପାରିବୁନି, ମରିଯିବୁ, ଆମେ ସମସ୍ତେ ମରିଯିବୁ। ରାଧାରାଣୀ ଚାଲିଗଲେ ଏମାନେ ରହିବେ? ଏ ତାଙ୍କର କାୟବ୍ୟୟ ବିସ୍ତାର, ତାଙ୍କର କାୟବ୍ୟୟ ବିସ୍ତାର ରାଧାରାଣୀ ସୃଷ୍ଟି କରିଛନ୍ତି। ତେଣୁ ସୃଷ୍ଟିକର୍ତ୍ତି ଯେତେବେଳେ ଚାଲିଯିବେ, ଏମାନେ ଆଉ ରହିବେ? ତ ସେଇ କଥା ଚନ୍ଦ୍ରାବଳୀ କହୁଛନ୍ତି, ମରିଯିବୁ ଆମେ, ଆପଣ ଆମକୁ ଛାଡ଼ିକି ଯାଆନ୍ତୁନି, ଆପଣ ଛାଡ଼ି ଚାଲିଗଲେ ମରିଯିବୁ ଆମେ। କାନ୍ଦୁଛନ୍ତି ଚନ୍ଦ୍ରାବଳୀ, ଧାର ଧାର ହେଇକି ଲୁହ ବହି ଯାଉଛି। ସମସ୍ତ ଗୋପୀମାନେ ବସିଛନ୍ତି, ନାମ କୀର୍ତ୍ତନ କରୁଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଠିକ ସେଇ ସମୟରେ ସେ ରଥ ଦୁଇଟି ଆସି ପହଞ୍ଚି ଯାଇଛି, ସୁଭଦ୍ରା ରଥ ଏବଂ ବଳଦେବଙ୍କ ରଥ। ଏଇ ହରେ କୃଷ୍ଣ କୀର୍ତ୍ତନ ହଉଛି, ଏଇଭଳି ସମସ୍ତେ ପାଦ ଧୂଳି ନଉଛନ୍ତି, ନିଶ୍ୱାସକୁ ଦେଖୁଛନ୍ତି ରାଧାରାଣୀ ଅଛନ୍ତି ନା ଚାଲିଗଲେଣି। ସେଇ ସମୟରେ ବଳଦେବ ଏବଂ ସୁଭଦ୍ରା ଯାଇ ପହଞ୍ଚିଛନ୍ତି ଏବଂ ସେଇ ଦୃଶ୍ୟକୁ ଦେଖିକି ପୂର୍ବ ଭଳି ସେ ମଧ୍ୟ ହସ୍ତପସ୍ତ ସଂକୁଚିତ ହେଇଯାଇଛି, ଚକ୍ଷୁ ବିସ୍ଫାରିତ ହେଇଯାଇଛି, ଦାରୁ ମୂର୍ତ୍ତି ଭଳି ଠିଆ ହେଇଛନ୍ତି। ସୁଭଦ୍ରା ବଳଦେବ ଦାରୁ ମୂର୍ତ୍ତି ଭଳି ଠିଆ ହେଇଛନ୍ତି। ସିଏ ଆଉ ଯଶୋଦା ମା ତା କୋଳକୁ ଡେଇଁ ପଡ଼ିବେ କଣ, ବୁଝେଇବେ କଣ? ସେ ସ୍ଥିତିରେ ଆଉ ସୁଭଦ୍ରା ନାହାନ୍ତି। ଅତ୍ୟନ୍ତ ତୀବ୍ର ବିରହ ଜ୍ୱାଳାରେ ସଂକୁଚିତ ହେଇଯାଇଛି, ତାର ଇନ୍ଦ୍ରିୟ ସଂକୁଚିତ ହେଇଯାଇଛି ବଳରାମଙ୍କର ଏବଂ ସୁଭଦ୍ରାଙ୍କର। ଏବଂ ତତ୍ପରେ ପରେ କୃଷ୍ଣ ଯାଇ ପହଞ୍ଚୁଛନ୍ତି, କୃଷ୍ଣ ଯାଇ ପହଞ୍ଚନ୍ତି। କୃଷ୍ଣ ଯାଇ ଯେତେବେଳେ ପହଞ୍ଚନ୍ତି, ସେତେବେଳେ ଗୋପୀମାନେ ହରେ କୃଷ୍ଣ କୀର୍ତ୍ତନ କରୁଛନ୍ତି। ସେ ଦୃଶ୍ୟଟାକୁ ଯେତେବେଳେ ଦେଖିଦେଇଛନ୍ତି କୃଷ୍ଣ, ରାଧାରାଣୀଙ୍କ ଦୃଶ୍ୟଟାକୁ ଯେ ଦେଖିଦେଇଛନ୍ତି କୃଷ୍ଣ, ତତକ୍ଷଣାତ ସିଏ ସଂକୁଚିତ ହେଇଯାଇଛନ୍ତି। ଯିଏ ଯାହାକୁ ଯେତେ ଅଧିକ ଭଲ ପାଉଥିବ, ସେ ସେତେ ଶୀଘ୍ର ସେ ବେଦନାଟା ତା ଭିତରେ ପ୍ରବେଶ କରିବ। ସୁଭଦ୍ରାଙ୍କ ହୃଦୟ ଭିତରେ ଯେତେ ବେଦନା ଚଞ୍ଚଳ ପ୍ରବେଶ କରିବ, ବଳରାମଙ୍କ ହୃଦୟ ବିଷୟରେ ଯେତେ ବେଦନା ଚଞ୍ଚଳ ପ୍ରବେଶ କରିବ, ତାଠାରୁ ଅଧିକ ଚଞ୍ଚଳ କୃଷ୍ଣଙ୍କ ଠାରେ ପ୍ରବେଶ କରିବ। କାହିଁକି ନା କୃଷ୍ଣ ତାଙ୍କୁ ଅଧିକ ଭଲ ପାଆନ୍ତି, ରାଧାରାଣୀକୁ କୃଷ୍ଣ ଅଧିକ ଭଲ ପାଆନ୍ତି, ତେଣୁ ଅଧିକ ବେଦନାଟା କୃଷ୍ଣଙ୍କ ଠାରେ ପ୍ରବେଶ କରିଛି। ତେଣୁ ଖୁବ ଶୀଘ୍ର ସେ ସଂକୁଚିତ ହେଇଛନ୍ତି, ଚକ୍ଷୁ ବିସ୍ଫାରିତ ହେଇଯାଇଛି, ହସ୍ତପଦ ସଂକୁଚିତ ହେଇଯାଇଛି, ଦାରୁ ଭଳି ଠିଆ ହେଇଯାଇଛନ୍ତି, ଠିଆ, ଶବ୍ଦ ବାହାରୁନି। ତାପରେ କଣ ହେଇଛି ନା, ତାପରେ କୃଷ୍ଣ ଯୋଉ ମୁଖରେ ଠିଆ ହେଇଛନ୍ତି, ଯୋଉ ଲାଇନରେ, ସେଇପଟରୁ ପବନ ବହୁଛି ରାଧାରାଣୀଙ୍କ ଆଡକୁ, ପବନଟି ସିଆଡୁ ବହୁଛି। ତେଣୁ ଯେତେବେଳେ ପବନ ବହୁଛି, କୃଷ୍ଣଙ୍କର ଯୋଉ ଗନ୍ଧ, ତାଙ୍କର ଯୋଉ ସୁଗନ୍ଧ, ଦେହର ଗନ୍ଧ ପବନ ନେଇକରି ସେଠି ପହଞ୍ଚେଇଲା, ଗୋପୀମାନଙ୍କ ପାଖରେ, ରାଧାରାଣୀଙ୍କ ପାଖରେ ପହଞ୍ଚେଇଲା କୃଷ୍ଣଙ୍କ ଗନ୍ଧ। କୃଷ୍ଣଙ୍କ ଗନ୍ଧ ଯେତେବେଳେ ଗୋପୀମାନଙ୍କ ପାଖରେ ପହଞ୍ଚିଛି, ରାଧାରାଣୀଙ୍କ ପାଖରେ ପହଞ୍ଚିଛି, ସେମାନଙ୍କର ଟିକେ ଚେତନା ଆସିଛି, ଗୋପୀମାନଙ୍କର ଚେତନା ଆସୁଛି କୃଷ୍ଣ ଗନ୍ଧ ପ୍ରାପ୍ତ ହେଇକି। ତ ସେତେବେଳେ ଯେତେବେଳେ ଟିକେ ଚେତନା ଜାଗ୍ରତ ହେଇଛି ଗୋପୀମାନଙ୍କର, ତ ସେ ରାଧାରାଣୀଙ୍କ କାନରେ କହୁଛନ୍ତି, ହେ ରାଧେ, ହେ ରାଧେ, ଆମ ପ୍ରାଣନାଥ ଆସିଛନ୍ତି। ହେ ରାଧେ, ପ୍ରାଣନାଥ ଶ୍ରୀକୃଷ୍ଣ ଆସିଛନ୍ତି। ହେ ରାଧେ, ପ୍ରାଣନାଥ ଶ୍ରୀକୃଷ୍ଣ ଆସିଛନ୍ତି। କୃଷ୍ଣଙ୍କର ଗନ୍ଧ ପ୍ରବାହିତ ହଉଛି, ରାଧାରାଣୀଙ୍କ ଦେହରେ ବାଜୁଛି ଏବଂ ତାଙ୍କ କାନରେ ଶୁଣୁଛନ୍ତି କୃଷ୍ଣ ଶବ୍ଦ। ଗୋପୀମାନେ କହୁଛନ୍ତି, ଆମ ପ୍ରାଣନାଥ କୃଷ୍ଣ ଆସିଛନ୍ତି, ହେ ରାଧେ, ତୁମ ପ୍ରାଣନାଥ କୃଷ୍ଣ ଆସିଛନ୍ତି। ତ ଚକ୍ଷୁ ଖୋଲି ଦେଇଛନ୍ତି। କୃଷ୍ଣ ଶବ୍ଦ ଶୁଣିବା ମାନେ ସେ ଚକ୍ଷୁ ଖୋଲି ଦେଇଛନ୍ତି ରାଧାରାଣୀ। ରାଧାରାଣୀ ଯେତେବେଳେ ଚକ୍ଷୁ ଖୋଲିଦେଲେ, ସେ ଦେଖୁଛନ୍ତି କାହାକୁ? କୃଷ୍ଣ। ଶ୍ୟାମ ସୁନ୍ଦରକୁ ଦେଖୁନାହାନ୍ତି ସେ। ରାଧାରାଣୀ ଶ୍ୟାମ ସୁନ୍ଦରଙ୍କୁ ଦେଖନ୍ତି, ଗୋପବେଶ ବେଣୁକର ନବକିଶୋର ନଟବର ରୂପକୁ ଦେଖନ୍ତି, କିନ୍ତୁ ଇଏ ରୂପ ତ ହସ୍ତପଦ ବିହୀନ, ଚକ୍ଷୁ ବିସ୍ଫାରିତ ଦାରୁମୂର୍ତ୍ତି। ଯେତେବେଳେ ଦାରୁମୂର୍ତ୍ତିକି ଦେଖିଛନ୍ତି ରାଧାରାଣୀ, ତ ସେତେବେଳେ ସେ ବିଶାଖାକୁ କହୁଛନ୍ତି, ହେ ବିଶାଖା, ତୁମେ ଯାଅ, ତୁମେ ଯାଅ, ଆମ ପ୍ରାଣନାଥଙ୍କର ଯତ୍ନ ନିଅ, ତୁମେ ଆମ ପ୍ରାଣନାଥଙ୍କର ଯତ୍ନ ନିଅ। ସେ ଜାଣିଛନ୍ତି ଯତ୍ନଟା କଣ, ଗୋପୀମାନେ ଜାଣିଛନ୍ତି ଯତ୍ନଟା କଣ। ତତକ୍ଷଣାତ ବିଶାଖା ସଖୀ ଯାଉଛନ୍ତି, କୃଷ୍ଣଙ୍କ କାନରେ କହୁଛନ୍ତି, ରାଧେ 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 ରାଧେ। ଯେତେବେଳେ ରାଧେ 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 କହୁଛନ୍ତି, କୃଷ୍ଣଙ୍କର ଚେତନା ଆସିଯାଇଛି, ତାଙ୍କ ପୂର୍ବ ରୂପ ପୁଣି ଚାଲି ଆସିଛି, ପୂର୍ବ ରୂପ ପୁଣି ଚାଲି ଆସିଛି। ତ ବର୍ତ୍ତମାନ କୃଷ୍ଣ ଦର୍ଶନ କରୁଛନ୍ତି ରାଧାରାଣୀକି, ରାଧାରାଣୀ ଦର୍ଶନ କରୁଛନ୍ତି କୃଷ୍ଣକୁ। ଚାରି ଚକ୍ଷୁ ମିଳନ ହେଇଛି, ଚାରି ଚକ୍ଷୁ ମିଳନ ହେଇଛି। ତେଣୁ ସେଇ ଯୋଉ ଅପୂର୍ବ ଭାବ ସୃଷ୍ଟି ହେଇଛି ରାଧାରାଣୀଙ୍କ ଭିତରେ, ଗୋପୀମାନଙ୍କର ଆନନ୍ଦ ଫେରି ଆସିଛି। ଯେ ପୂର୍ବରୁ କାମନା କରୁଥିଲେ, ରାଧାରାଣୀଙ୍କ ପାଖରେ ମୁଣ୍ଡ ପିଟୁଥିଲେ, ବର୍ତ୍ତମାନ ସେମାନେ ସମସ୍ତେ ସୁସ୍ଥ ହେଇଯାଇଛନ୍ତି, ଜୀବନ ଦାନ ପାଇଯାଇଛନ୍ତି। ରାଧାକୃଷ୍ଣଙ୍କର ଯୁଗଳ ମିଳନରେ ସେମାନଙ୍କର ଜୀବନ ଦାନ ଆସିଯାଇଛି। ତ ଇଏ ହେଉଛି ଭକ୍ତର ପ୍ରାଣ। ଭଗବାନଙ୍କର ସୁଖରେ ଭଗବାନ ଯେତେବେଳେ ଇନ୍ଦ୍ରିୟ ସୁଖ ହଉଛି, ଭକ୍ତର ସେତେବେଳେ ଜୀବନ ଧାରଣ ହଉଛି, ଭକ୍ତ ଜୀବନ ପାଉଛି, ଭକ୍ତ ପ୍ରାଣ ଧାରଣ କରୁଛି। ଭଗବାନଙ୍କର ଯଦି ସୁଖ ହବନି, ଭକ୍ତଟା ନିଷ୍ପ୍ରାଣ ହେଇଯିବ, ଭକ୍ତଟା ମରିବା ସାଙ୍ଗେ ତୁଳନା ହେଇଯିବ। ତେଣୁ ସେମାନେ କଣ କରୁଛନ୍ତି ନା, ଦୁଇ ଜଣଙ୍କୁ ବସେଇ ନିଧୁବନରେ ଦୁଇ ଜଣଙ୍କୁ ବସେଇ ତାଙ୍କର ଆରତି କରୁଛନ୍ତି। ଦିବ୍ୟା ଗୁଣ୍ଡାନେ କଳ୍ପ ଦ୍ରୁମାର ଶ୍ରୀମଦ ରତ୍ନାଙ୍ଗନ ସିଂହାସନ ଉସ୍ତୌ ଶ୍ରୀ ଶ୍ରୀ ରାଧା ଶ୍ରୀଲ ଗୋବିନ୍ଦ ଦେବ ପେଷ୍ଟାଳେଭ୍ୟ ସେବ୍ୟମାନ ସ୍ମରାମି। ରାଧା କୃଷ୍ଣ ଦୁଇ ଜଣଙ୍କୁ ରତ୍ନ ସିଂହାସନ ଉପରେ ଉପବେଶନ କରେଇ ଅଷ୍ଟ ସଖୀ ମଙ୍ଗଳ ଆରତି କରୁଛନ୍ତି। ଯାହା ଆମ ବୈଷ୍ଣବ ପରମ୍ପରାରେ ଅଛି ମଙ୍ଗଳ ଆରତି, ସେ ମଙ୍ଗଳ ଆରତି କରୁଛନ୍ତି। କିଏ ଦୀପ ଦଉଛି, କିଏ ଚାମର ବ୍ୟଞ୍ଜନ କରୁଛି, କିଏ ପୁଷ୍ପ ଦଉଛି, ଯେମିତି ଧାରାରେ ଆମର ମଙ୍ଗଳ ଆରତି ହଉଛି, ଅଷ୍ଟ ସଖୀ ଗୋପୀମାନେ ସେଇଭଳି ରାଧାକୃଷ୍ଣ ଯୁଗଳଙ୍କର ମଙ୍ଗଳ ଆରତି କରୁଛନ୍ତି। ଏଇଭଳି ଭାବରେ ଭଗବାନଙ୍କର ଯୋଉ ଜଗନ୍ନାଥଙ୍କ ଯୋଉ ଦାରୁ ମୂର୍ତ୍ତି ରୂପରେ ବର୍ଣ୍ଣନା କରିଛନ୍ତି ଆମର ପରମ ଗୁରୁଦେବ ଶ୍ରୀଲ ଗୌରଗୋବିନ୍ଦ ସ୍ୱାମୀ ମହାରାଜ। ତେଣୁ ଆମେ ଦେଖିବା ଏଇ ଯୋଉ ଜଗନ୍ନାଥଙ୍କ ଯୋଉ ରୂପ, ଏଇ ଜଗନ୍ନାଥଙ୍କର ଯୋଉ ରୂପଟାକୁ କି ରୂପ କୁହାଯାଉଛି? ଯୋଉ ରୂପଟା ସେ ପ୍ରାପ୍ତ ହେଲେ, ହସ୍ତପଦ ବିହୀନ, ବିସ୍ତାରିତ ଚକ୍ଷୁ, ଏ ଯୋଉ ରୂପ ସେ ପ୍ରାପ୍ତ ହେଇଛନ୍ତି, ସେଇ ରୂପକୁ କି ରୂପ କୁହାଯାଉଛି? ଜଗନ୍ନାଥଙ୍କର ସେଇ ରୂପ ନା, ସେଇ ରୂପ ହଉଛି ରାଧା ବିରହ ବିଧୁରା ବେଶ। ରାଧା ବିରହ ବିଧୁରା ବେଶ। ଏ ଯୋଉ ଚକା ଚକା ଆଖି, ହସ୍ତପଦ ବିହୀନ, ଏ ଯୋଉ ମୂର୍ତ୍ତି, ଏ ମୂର୍ତ୍ତି କୁହାଯାଉଛି ରାଧା ବିରହ ବିଧୁରା ବେଶ। ରାଧାଙ୍କ ବିରହରେ ଅତ୍ୟନ୍ତ ତୀବ୍ର ଯନ୍ତ୍ରଣା ଯୋଗୁଁ ଏଇ ବେଶଟା ହେଇଛି, ଇନ୍ଦ୍ରିୟ ଗୁଡାକ ସବୁ ଭିତରକୁ ପଶି ଯାଇଛି। ତେଣୁ ଏ ରୂପଟା କହୁଛି ରାଧା ବିରହ ବିଧୁରା ବେଶ। ତା ଅର୍ଥ ଜଗନ୍ନାଥ ସବୁବେଳେ ରାଧାରାଣୀଙ୍କ ପାଇଁ କାନ୍ଦୁଛନ୍ତି, ରାଧାରାଣୀଙ୍କ ବିରହରେ କାନ୍ଦୁଛନ୍ତି। ଏ ତାଙ୍କର କାନ୍ଦ ମୂର୍ତ୍ତି, ସେଇଟା କାନ୍ଦ ମୂର୍ତ୍ତି। ତାର ଉଦାହରଣ, ଯିଏ ଆପଣମାନଙ୍କ ଭିତରୁ ଜଗନ୍ନାଥଙ୍କ ପାଖକୁ ଯାଇଥିବେ, ଦର୍ଶନ ଯଦି କରିଛନ୍ତି, ତାଙ୍କ ସାମ୍ନାରେ ଯାଇକି ଜଗନ୍ନାଥଙ୍କ ଦର୍ଶନ କରିଛନ୍ତି, ସେ ଯୋଉ ଚକା ଆଖି ଦର୍ଶନ, ଅନ୍ୟ ଦର୍ଶନ, ଅନ୍ୟ ଦେବାଦେବୀଙ୍କର ଦର୍ଶନ, ଅନ୍ୟ ସେଇ ଭଗବାନଙ୍କର 10 ଅବତାର ଅଛନ୍ତି, ସେ 10 ଅବତାର ଦର୍ଶନ, ଯେକୌଣସି ରୂପ ତାଙ୍କର ଦର୍ଶନ ଅପେକ୍ଷା ଜଗନ୍ନାଥଙ୍କ ଯୋଉ ଦର୍ଶନଟା ସ୍ୱତନ୍ତ୍ର। ଆପଣ ଯଦି 5 ମିନିଟ 5 ମିନିଟ୍ ଯଦି ଯାଇକି ଜଗନ୍ନାଥଙ୍କ ମନ୍ଦିର ଭିତରେ ଗରୁଡ଼ ସ୍ତମ୍ଭ ପାଖରେ 5 ମିନିଟ୍ ଯଦି ଆପଣ ଜଗନ୍ନାଥଙ୍କ ସେଇ ଚକା ଆଖିକି ଚାହିଁବେ, ଏକ ଲୟରେ ଚାହିଁବେ, ତାହେଲେ ଆପଣଙ୍କ ଚକ୍ଷୁରେ ଅଶ୍ରୁ ଆସିଯିବ। ସେ ଯେତେ ବଡ଼ ଦୁର୍ଦ୍ଦାନ୍ତ ଲୋକ ହେଇଥାଉ, ସେ ଭକ୍ତ ହେଇଥାଉ ଅଭକ୍ତ ହେଇଥାଉ, ତା ଚକ୍ଷୁରେ ଅଶ୍ରୁ ଆସିଯିବ। ଏଇଟା ସତ୍ୟ, ଅନେକ ପ୍ରମାଣ ଅଛି। ଏକ ଲୟରେ ଯଦି ସେଇ ଚକା ଆଖି ଜଣେ ଚାହିଁବ, ତା ଆଖିରେ ଲୁହ ଗଡ଼ିବ। କାହିଁକି ନା ସେଟା କାନ୍ଦୁଛନ୍ତି, ଜଗନ୍ନାଥ କାନ୍ଦୁଛନ୍ତି ରାଧାରାଣୀଙ୍କ ପାଇଁ। ତେଣୁ ସେଇ କାନ୍ଦ ମୁଖଟାକୁ ଦେଖିଲେ ଆଉ ଜଣଙ୍କର କାନ୍ଦ ଆସିବ। ଜଗତରେ ଜଣେ କାନ୍ଦୁଛି, ତମେ ତାକୁ ଦେଖିଲେ କାନ୍ଦିବନି ତମେ? ସେ କୋଉଥିପାଇଁ କାନ୍ଦୁଛି ତମେ ଜାଣିନା, କିନ୍ତୁ ତୁମେ ତାକୁ ଦେଖିଲେ ସେ କାନ୍ଦୁଛି, ଭୋ ଭୋଇକି କାନ୍ଦୁଛି, ତମ ଆଖିରେ ଲୁହ ଗଡ଼ିବ, ତମ ଆଖିରେ ଲୁହ ଗଡ଼ିବ। ଠିକ ସେମିତି ପାରମାର୍ଥିକରେ ମଧ୍ୟ ଯେହେତୁ ସେ ରାଧାରାଣୀଙ୍କ ପାଇଁ କାନ୍ଦୁଛନ୍ତି, ତାଙ୍କ ସେ କାନ୍ଦ ମୁଖଟାକୁ ଦେଖିଲେ ଆଉ ଜଣେ କାନ୍ଦିବ, ଏକ ଲୟରେ ଟିକେ ଚାହିଁବ। ଆଉ କୃଷ୍ଣଙ୍କର ଯେତେ ରୂପ ଅଛି ଦେଖନ୍ତୁ, ଆନନ୍ଦ ଲାଗିବ, ଆନନ୍ଦ ଲାଗିବ, କିନ୍ତୁ କାନ୍ଦ ଆସିବନି, ଲୁହ ଗଡ଼ିବନି, ଆନନ୍ଦ ଆସିବ। ଜଗନ୍ନାଥଙ୍କୁ ଦେଖିଲେ ଲୁହ ଆସିବ। ତେଣୁ ସେ ମୂର୍ତ୍ତି ହଉଛି ରାଧା ବିରହ ବିଧୁରା ବେଶ। ତ ସେଠି କହୁଛନ୍ତି, କୃଷ୍ଣ କହୁଛନ୍ତି, ହେ ରାଧେ, ପ୍ରକୃତ ପକ୍ଷେ ତୁମଠାରେ ମୋ ଠାରେ ବିରହ ନାହିଁ। ଇଏ ହଉଛି ଲୀଳା। ରାଧାକୃଷ୍ଣ ଏକ ଆତ୍ମା, ଏକ ଆତ୍ମା, କିନ୍ତୁ ସେ ଦୁଇ ରୂପ ଧରୁଛନ୍ତି ଲୀଳା ପାଇଁ। ଲୀଳାଟା ନହେଲେ ଏଇ ବିରହ ପ୍ରେମଟା ହେଇପାରିବନି। ତେଣୁ ଲୀଳା ପାଇଁକି ସେ ଦୁଇ ରୂପ ଧରୁଛନ୍ତି, କିନ୍ତୁ ସେ ଗୋଟିଏ ରୂପ। ରାଧା ପୂର୍ଣ୍ଣ ଶକ୍ତି କୃଷ୍ଣ ପୂର୍ଣ୍ଣ ଶକ୍ତିମାନ, ରାଧା ପୂର୍ଣ୍ଣ ଶକ୍ତି କୃଷ୍ଣ ପୂର୍ଣ୍ଣ ଶକ୍ତିମାନ, ଦୁଇ ବସ୍ତୁ ଭେଦ ନାହିଁ ଶାସ୍ତ୍ର ପରମାଣ, ଦୁଇ ବସ୍ତୁ ଭେଦ ନାହିଁ ଶାସ୍ତ୍ର ପରମାଣ। ରାଧା କୃଷ୍ଣ ଏଇଛେ ସଦା ଏକଇ ସ୍ୱରୂପ, ରାଧା କୃଷ୍ଣ ଏଇଛେ ସଦା ଏକଇ ସ୍ୱରୂପ, ଲୀଳା ରସ ଆସ୍ୱାଦିତେ ଧରେ ଦୁଇ ରୂପ, ଲୀଳା ରସ ଆସ୍ୱାଦିତେ ଧରେ ଦୁଇ ରୂପ। ରାଧା ପୂର୍ଣ୍ଣ ଶକ୍ତି, କୃଷ୍ଣ ପୂର୍ଣ୍ଣ ଶକ୍ତି। ମାନେ ସେ କହୁଛନ୍ତି, ହେ ରାଧେ, ତୁମ ମୋ ଭିତରେ କିଛି ତଫାତ ନାହିଁ, ଆମେ ଏକ ଆତ୍ମା, କିନ୍ତୁ ଏଇ ରସ ଆସ୍ୱାଦନ କରିବା ପାଇଁ, ଲୀଳା ରସ ଆସ୍ୱାଦନ କରିବା ପାଇଁ କି ବେଳେବେଳେ ଆମେ ଦୁଇ ହଉଛେ। ଏବଂ ପୁଣି ସେ କହୁଛନ୍ତି, ପୁଣି ମଧ୍ୟ ମୁଁ ଆଉ ଏକ ରୂପ ଧାରଣ କରିବି, ସେ ରୂପଟା ହଉଛି ଚୈତନ୍ୟ ରୂପ। ଆଉ ଏକ ରୂପ, ଏଇ ରୂପରେ ମୁଁ ଜଗନ୍ନାଥ ପୁରୀ ଧାମରେ ଜଗତବାସୀଙ୍କୁ ଦର୍ଶନ ଦେବି। ଏଇ ଯୋଉ ତିନି ରୂପରେ ତୁମର ଯୋଉ ବିରହ ଭାବକୁ ନେଇକି, ତୁମର ଯୋଉ ବିରହ ଭାବକୁ ନେଇକି ମୁଁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ରୂପରେ ଦର୍ଶନ ଦେବି ଜଗତବାସୀଙ୍କୁ। ଏବଂ ଆଉ ଗୋଟିଏ ରୂପରେ ମଧ୍ୟ ମୁଁ ଦର୍ଶନ ଦେବି, ସେ ରୂପଟା ହଉଛି ଚୈତନ୍ୟ ରୂପ। ଏବଂ ସେ ରୂପଟାରେ ମୁଁ ତୁମର ଭାବ ଏବଂ ଅଙ୍ଗକାନ୍ତିକି ନେଇକି ଦର୍ଶନ ଦେବି। ତୁମର ବିରହ ଭାବକୁ ନେଇକି ମୁଁ ଜଗନ୍ନାଥ ରୂପରେ ଦର୍ଶନ ଦେବି ଏବଂ ତୁମର ଭାବ ଏବଂ ଅଙ୍ଗକାନ୍ତିକି ନେଇକି ମୁଁ ଚୈତନ୍ୟ ରୂପରେ ଦର୍ଶନ ଦେବି। ସିଏ ମଧ୍ୟ ମୋର ଏକ ରୂପ, ସିଏ ମଧ୍ୟ ଏକ ବିରହ ରୂପ। ଏଇଟା ବିରହ ରୂପ, ସେ ଚୈତନ୍ୟଟା ଚୈତନ୍ୟ ରୂପ ମଧ୍ୟ ବିରହ ରୂପ। କିନ୍ତୁ ଇଏ ରୂପର ନାଁ ହଉଛି ରାଧା ବିରହ ବିଧୁରା ବେଶ। ସେ ଯୋଉ ରୂପ ମୁଁ ଧାରଣ କରିବି ତୁମର ଭାବ ଏବଂ ଅଙ୍ଗକାନ୍ତିକି ନେଇକି, ସେ ରୂପଟା ହବ କୃଷ୍ଣ ବିରହ ବିଧୁରା ବେଶ, କୃଷ୍ଣ ବିରହ ବିଧୁରା ବେଶ। ତେଣୁ ଏଠି ଜଗନ୍ନାଥ କ୍ଷେତ୍ର ହଉଛି ବିପ୍ରଲମ୍ଭ କ୍ଷେତ୍ର। ଏଇ ଜଗନ୍ନାଥ ବିପ୍ରଲମ୍ଭ କ୍ଷେତ୍ରରେ ଜଣେ କୃଷ୍ଣଙ୍କ ପାଇଁ କାନ୍ଦୁଛନ୍ତି, ଆଉ ଜଣେ ରାଧାଙ୍କ ପାଇଁ କାନ୍ଦୁଛନ୍ତି। ଦୁଇଟି ବିପ୍ରଲମ୍ଭ, ଦୁଇ ପ୍ରକାର ବିପ୍ରଲମ୍ଭ ଏଠି ଅଛି। ଜଣେ ରାଧାଙ୍କ ପାଇଁ କାନ୍ଦୁଛନ୍ତି, ଜଣେ କୃଷ୍ଣଙ୍କ ପାଇଁ କାନ୍ଦୁଛନ୍ତି। ରାଧାଙ୍କ ପାଇଁ କାନ୍ଦୁଛନ୍ତି ଜଗନ୍ନାଥ, କୃଷ୍ଣଙ୍କ ପାଇଁ କାନ୍ଦୁଛନ୍ତି ଚୈତନ୍ୟ। ଯେଇ କୃଷ୍ଣ ସେଇ ଚୈତନ୍ୟ, ସେଇ ଜଗନ୍ନାଥ, ତଫାତ କିଛି ନାହିଁ, କିନ୍ତୁ ଦୁଇ ପ୍ରକାର। ଜଣେ କୃଷ୍ଣଙ୍କ ପାଇଁ କାନ୍ଦୁଛି, ଜଣେ ରାଧାଙ୍କ ପାଇଁ କାନ୍ଦୁଛି। କୃଷ୍ଣ ବିରହ ବିଧୁରା ବେଶ, ରାଧା ବିରହ ବିଧୁରା ବେଶ। ଆମେ ଟିକେ ଖାଲି ଆଲୋଚନା କରିବା, ଟାଇମ ହେଲାଣି ଆମର, ଇଏ ହବ ଅଭିଷେକ, ଟାଇମ ଲାଗିବ। କେତେ ମୂର୍ତ୍ତି ଆସିଛନ୍ତି? ତିନି ଆଣିଛନ୍ତି।
ହଁ, ଠିକ ଅଛି, ଆମେ ସାରିଦେବା କରିବା। ତେଣୁ ଆମେ ଦେଖିବା ଚୈତନ୍ୟଙ୍କର ଯୋଉ ଭାବ, ଆମେ ରାଧାଙ୍କର ଭାବ ବିଷୟରେ କହିଲେ, କୃଷ୍ଣଙ୍କର ଭାବ ବିଷୟରେ କହିଲେ, କୃଷ୍ଣ ବିରହ କେମିତି ଆସିଛି, ରାଧାରାଣୀଙ୍କ ବିରହ କେମିତି ଆସିଛି ଏବଂ ଚୈତନ୍ୟ ବିରହ କେମିତି, ଆମେ ସେଇ ବିଷୟରେ ଟିକେ ସୂଚନା ଦେବା। ଚୈତନ୍ୟଙ୍କ ଭିତରେ ଅଭିନ୍ନ କୃଷ୍ଣ, ଯେଇ କୃଷ୍ଣ ସଚୀସୁତ ହଇଲ ସେଇ, ଯଶୋଦା ନନ୍ଦନ ଯେଇ ସଚୀସୁତ ହଇଲ ସେଇ, ବଳରାମ ହଇଲ ନିତାଇ। ସଙ୍ଗୀତରେ କୁହାଯାଇଛି ନା, ଯଶୋଦା ନନ୍ଦନ ଯେଇ, ଦ୍ୱାପରରେ ଯିଏ ଯଶୋଦା ନନ୍ଦନ, ସେ କଳିରେ ହେଇଛନ୍ତି ସଚିନନ୍ଦନ ଗୌରାଙ୍ଗ ହରି। ତେଣୁ ସେଇ ସଚିନନ୍ଦନ ଗୌରାଙ୍ଗଙ୍କର ଯୋଉ ଭାବଟା, ସେଇ ଭାବଟା ଆମେ ଟିକେ କହିବା। ସେ ରାଧାରାଣୀଙ୍କର ଭାବ ଏବଂ ଅଙ୍ଗ କାଟିକି ନେଇଛନ୍ତି, ଆସିଛନ୍ତି। ସେ ସବୁବେଳେ କୃଷ୍ଣଙ୍କୁ ଖୋଜୁଛନ୍ତି। କୃଷ୍ଣ ବିରହରେ ସେ ସବୁବେଳେ ବ୍ୟଥିତ। ତାଙ୍କର ସର୍ବୋତ୍ତମ ଲୀଳା ସେଇ ଶ୍ରୀକ୍ଷେତ୍ରରେ ହିଁ ପ୍ରକାଶିତ ହେଇଛି। ସେଥିପାଇଁ କି କୃଷ୍ଣ କହିଲେ, ଏଇଠି ସେ ବିପ୍ରଲମ୍ଭ କ୍ଷେତ୍ରରେ ପ୍ରକାଶ ହବ, ମୁଁ ଜଗନ୍ନାଥ ରୂପରେ ରହିବି ଏବଂ ଚୈତନ୍ୟ ରୂପରେ ରହିବି ଏଇ ବିପ୍ରଲମ୍ଭ କ୍ଷେତ୍ରରେ। ତେଣୁ ତାଙ୍କର ସର୍ବୋତ୍ତମ ଲୀଳା, ଗୌରାଙ୍ଗ ମହାପ୍ରଭୁଙ୍କର ସର୍ବୋତ୍ତମ ଲୀଳା ବିପ୍ରଲମ୍ଭ କ୍ଷେତ୍ର ଜଗନ୍ନାଥ ପୁରୀ ଧାମରେ ପ୍ରକାଶିତ ହେଇଛି ଗମ୍ଭୀରା ଲୀଳାରେ, କାଶୀ ମିଶ୍ର ଗମ୍ଭୀରାରେ ସର୍ବୋତ୍ତମ ଲୀଳା ସେଠି ପ୍ରକାଶିତ କରିଛନ୍ତି। ସେ ଗୋଟେ ଗମ୍ଭୀରା ଘର, ଗମ୍ଭୀରା ଘର କାହା କୁହନ୍ତି? ଆମ ଗୁରୁଦେବ କୁହନ୍ତି ଧାନ କା ଯୋଉଠି ରୁହେ ନା କଣ, ମୁଁ ଜାଣିନି ସେ ବିଷୟରେ। ଗୋଟେ ଗମ୍ଭୀରା,
ଗମ୍ଭୀରା ପୁରୀରେ ଚୈତନ୍ୟ ମହାପ୍ରଭୁ ଯୋଉଟା ଆସିକି ରହୁଥିଲେ, ସେଇ ଜାଗାଟା ଗମ୍ଭୀରା।
ସେଟା ଗମ୍ଭୀରା ଯେ ସାଧାରଣ ଗମ୍ଭୀରା କାହାକୁ କୁହାଯାଏ? ଆମେ ଗୋଟେ ଆମ ଗୃହ କରିଛେ, ଗମ୍ଭୀରା କାହାକୁ କୁହାଯାଏ? ଗନ୍ତା ଘର, ଗନ୍ତା ଘର, ହଁ, ମୂଲ୍ୟବାନ ବସ୍ତୁ ରଖନ୍ତି ଆଉ ଗନ୍ତା ଘର। ସେ କାଶୀ ମିଶ୍ରର ସେଇ ଗମ୍ଭୀରା ଗନ୍ତା ଘରେ ମହାପ୍ରଭୁ ରହୁଥିଲେ ଏବଂ ସର୍ବୋତ୍ତମ ଲୀଳାଟା ସେ ସେଇଠି ପ୍ରକାଶିତ କରିଛନ୍ତି। 48 ବର୍ଷ ଲୀଳା କରିଛନ୍ତି, 24 ବର୍ଷ ଗୃହସ୍ଥ ଲୀଳା କରିଛନ୍ତି, 24 ବର୍ଷ ସେ ବାନପ୍ରସ୍ଥ ଲୀଳା କରିଛନ୍ତି, 6 ବର୍ଷ ସେ ତୀର୍ଥ ଭ୍ରମଣ କରିଛନ୍ତି, ଆଉ 18 ବର୍ଷ ସେ ପୁରୀରେ ରହିଛନ୍ତି ଏବଂ 6 ବର୍ଷ ସେ ସର୍ବସାଧାରଣ ଦେଖା ସାକ୍ଷାତ କରିଛନ୍ତି। କିନ୍ତୁ 12 ବର୍ଷ ସେ ଗମ୍ଭୀରା ଭିତରେ ରହିଛନ୍ତି, ପଦାକୁ ବାହାରି ନାହାନ୍ତି। କିଏ ରହିବ? କାହାର ସେତିକି ଶକ୍ତି ଅଛି? 5 ଦିନ ରହିଲେ ବାଡେଇ ପିଟି ଆମେ ହବା। ସେ 12 ବର୍ଷ ରହିଛନ୍ତି ଏବଂ ତାଙ୍କର ପ୍ରିୟ ସେବକ ହଉଛନ୍ତି, ତାଙ୍କର ଗୋବିନ୍ଦ ହଉଛନ୍ତି ତାଙ୍କର ପ୍ରିୟ ସେବକ, ଏବଂ ତାଙ୍କର ପ୍ରିୟ ସଖୀ ଯେ ଭାବ ବିନିମୟ କରନ୍ତି ତାଙ୍କ ସହିତ, ସେ ହଉଛନ୍ତି ଲଳିତା ବିଶାଖା, ରାୟ ରାମାନନ୍ଦ, ସ୍ୱରୂପ ଦାମୋଦର ଗୋସ୍ୱାମୀ। ପୂର୍ବ ଜନ୍ମରେ ସେ ହଉଛନ୍ତି ବିଶାଖା ଲଳିତା। ତ ସବୁବେଳେ ଚୈତନ୍ୟ ମହାପ୍ରଭୁ ସେଇ ଦି ଜଣଙ୍କୁ ପାଖରେ ରଖିଥାନ୍ତି, ତାଙ୍କୁ କେବେ ଛାଡ଼ିବେନି। ପ୍ରିୟ ସଖୀକି ଛାଡ଼ିପାରିବେ? ରାଧାରାଣୀ ବିଶାଖା ଲଳିତାକୁ ଛାଡ଼ିକି ରହିପାରିବେନି। ତ ଚୈତନ୍ୟ ମହାପ୍ରଭୁ ରାୟ ରାମାନନ୍ଦ ଏବଂ ସ୍ୱରୂପ ଦାମୋଦର ଗୋସ୍ୱାମୀକି ଛାଡ଼ିକି ରହିପାରିବେନି, ସବୁବେଳେ ସେ ତାଙ୍କୁ ପାଖରେ ରଖିଛନ୍ତି। ତେଣୁ ଗମ୍ଭୀରାରେ ଯେତେବେଳେ ଅଧିକ ରାତି হয়, ସେବା ସାରିକି ଶୟନ ଦେବା ପର୍ଯ୍ୟନ୍ତ ଦାମୋଦର ଗୋସ୍ୱାମୀ, ରାୟ ରାମାନନ୍ଦ ତାଙ୍କ ପାଖରେ ଥାଆନ୍ତି। ବୁଝେଇ ବୁଝେଇ ବୁଝେଇ, ମହାପ୍ରଭୁ ବହୁତ ରାତି ହେଲାଣି, ଆପଣ ଟିକେ ଶୟନ କରନ୍ତୁ, ବହୁତ ରାତି ହେଲାଣି, ଶୟନ କରନ୍ତୁ। ତ ସେ ଶୟନ କରିବେ, ଗୋବିନ୍ଦ ତାଙ୍କର ସେବା ଦେବେ, ତାପରେ ଗୋବିନ୍ଦ ଆସିବେ, ପ୍ରସାଦ ପାଇବେ, ତାଙ୍କ ଘର ବନ୍ଦ ହବ। ଏ ହେଉଛି ତାଙ୍କର ସିଷ୍ଟମ। ଦିନେ ବହୁତ ରାତି ପର୍ଯ୍ୟନ୍ତ ଜାଗ୍ରତ ଅଛନ୍ତି ଗୌରାଙ୍ଗ ମହାପ୍ରଭୁ, କୌଣସି ପ୍ରକାର ଶୋଉନାହାନ୍ତି। ବହୁତ ରାତି ଯେତେବେଳେ ହେଇଛି, ଦାମୋଦର ଗୋସ୍ୱାମୀ ରାୟ ରାମାନନ୍ଦ କହୁଛନ୍ତି, ମହାପ୍ରଭୁ ଆପଣ ଟିକେ ଶୟନ କରନ୍ତୁ, ଆଜି ରାତି ବହୁତ ହେଇଗଲାଣି। ବହୁତ ଅନୁରୋଧ ପରେ ସେ ଶୟନ କରିବା ପାଇଁ ରାଜି ହେଇଛନ୍ତି, ଶୟନ କରିଛନ୍ତି ଏବଂ ସେବା ଦେଇକି ଗୋବିନ୍ଦ ସମସ୍ତେ କବାଟ ବନ୍ଦ କରିକି ଚାଲି ଆସିଛନ୍ତି। କିନ୍ତୁ କବାଟ ବନ୍ଦ କରି